ବହୁତ ଲେଖା ଥିଲା, ବହୁତ ଲେଖା ବି ନାହିଁ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଇକି ପାଇଲି ସେତେବେଳେ, ଯେତେବେଳେ ମୁଁ ଗବେଷଣା କରୁଥିଲି, ନଅଙ୍କ ଦୁର୍ଭିକ୍ଷକୁ ରିପୋର୍ଟ କରିବା ପାଇଁ ଆମେରିକା ଆଉ ଇଂଲଣ୍ଡରୁ ପ୍ରେସ୍ ରିପୋର୍ଟର ଆସିଥିଲେ। ଫରେନ୍ ରିପୋର୍ଟିଂ ଯେଉଁ ସେନ୍ସରେ ହେଇଥିଲା, ମାନେ ଯେ ଲୋକ ନିଜେ ଆସିକି ଦେଖୁଛି, ତାର ସେ କିଛି କାରଣ ଥିଲାନି। ଯେଉଁ ପ୍ରକାର ରିପୋର୍ଟିଂ ସେମାନେ କରିଥିଲେ, ମୁଁ କହିବି ଅନେଷ୍ଟ ରିପୋର୍ଟିଂ କରିଥିଲେ, ସେମିତିଆ ସେତେବେଳର ଆମର ଓଡ଼ିଶାର ପ୍ରେସ୍ କରିନଥିଲା। କେଉଁ ଇଣ୍ଡିଆରେ କେଉଁ ପେପର କି କେଉଁ ବହିରେ ଏତେ ଡିଟେଲ୍ ଆକାଉଣ୍ଟ ଲେଖାନି ଯେତିକି ଫରେନ୍ ପ୍ରେସ୍ ବାଲା ଆସିକି। ବହୁତ କମ୍ ଲୋକ ଜାଣନ୍ତି, ରଏଟର୍ସ ଇଣ୍ଡିଆରେ ପ୍ରଥମ ଥର ଆସିଥିଲା, ଏଠି ଅଫିସ୍ ଖୋଲିଥିଲା ନଅଙ୍କ ଦୁର୍ଭିକ୍ଷ କରିବା ପାଇଁ। The real story of the ନଅଙ୍କ ଦୁର୍ଭିକ୍ଷ ସେଇଟା ହେଲେ ଏସବୁ ରେଭେନ୍ସା ଫେଭେନ୍ସା ଏଗୁଡ଼ା ସବୁ ଛୋଟକାଟିଆ କଥା ଆଜ୍ଞା, ଏଗୁଡ଼ା ଆଉ ଉଠିବ ନାହିଁ। ସେତେବେଳେ ଶୁଣନ୍ତୁ, ଏକ୍ଜାକ୍ଟ ସେନ୍ସସ୍ ଫିଗର ଥିଲାନି, କିନ୍ତୁ ନଅଙ୍କ ଦୁର୍ଭିକ୍ଷରେ ଯେତିକି ଲୋକ ମରୁଥିଲେ, କେଉଁ ଦୁର୍ଭିକ୍ଷରେ ଦୁନିଆରେ ଏତିକି ମରୁନଥିଲେ ଆଜ୍ଞା। ଏତେ ଆଜ୍ଞା ଆମର ବିଦ୍ୱାନ ଲୋକ ଅଛନ୍ତି, ଏବେ ସବୁ କାଗଜ ବି ମିଳୁଛି। ଆଉ ଗୋଟେ କମିଶନ ରିପୋର୍ଟ ତିଆରି କରନ୍ତୁ ଆଜ୍ଞା, ଆକ୍ଚୁଆଲ୍ କ'ଣ ହେଇଥିଲା, ଦ ରିଏଲ୍ ହିଷ୍ଟ୍ରି। ଯଦି ସେଥିରେ ଆପଣ ରେଭେନ୍ସାକୁ ଦୋଷୀ ପାଇବେ, ଦେନ୍ ହି ଷ୍ଟାଣ୍ଡସ୍ ଗିଲ୍ଟି। ହଁ, ନା ଚେଞ୍ଜ କରିଦିଅନ୍ତୁ ଆଜ୍ଞା।
ରେଭେନ୍ସା ଆଉ ନଅଙ୍କ ଦୁର୍ଭିକ୍ଷ, ଏ ଦୁଇଟି କଥାକୁ ନେଇକି ବର୍ତ୍ତମାନ ତୁମ୍ବି ତୁଫାନ ଚାଲିଛି, ରାଜନୀତିକରଣ ମଧ୍ୟ ଚାଲିଛି। କାହିଁକିନା ରେଭେନ୍ସା କଲେଜରୁ ରେଭେନ୍ସା ନାଁକୁ ହଟାଇ ଦିଆଯିବ। ତା ଭିତରେ ରେଭେନ୍ସା କଲେଜରୁ ନାଁ ହଟାଇବାରୁ ନଅଙ୍କ ଦୁର୍ଭିକ୍ଷ କଥା ଉଠିଛି। ତେଣୁ କରିକି ଏସବୁ ଭିତରେ ନଅଙ୍କ ଦୁର୍ଭିକ୍ଷ ଆଉ ରେଭେନ୍ସାଙ୍କର ନାଁ, ରେଭେନ୍ସା କଲେଜ, ଏସବୁ ଇତିହାସକୁ ନେଇକି କଥା ହେବା। ଆମ ସହିତ ଅଛନ୍ତି ବିଶିଷ୍ଟ ସ୍ତମ୍ଭକାର ଶ୍ରୀଯୁକ୍ତ ଅନିଲ ଧୀର ସାର୍। ସାର୍, ଏ ଯେଉଁ ରେଭେନ୍ସା କଲେଜ, ୟାର ଗୋଟେ ପୃଷ୍ଠ ଯଦି ଦେଖିବା, ତାହେଲେ ରେଭେନ୍ସା ପ୍ରଥମ ପୂର୍ବରୁ ଆଉ ଜଣେ ରାଜାଙ୍କ ନାଁରେ ଥିଲା, ଆଉ ତାପରେ ରେଭେନ୍ସା କଲେଜକୁ ନାଁ ପରିବର୍ତ୍ତନ ହେଇଛି। ତେଣୁ କରିକି ସେ କଲେଜର ନାଁକୁ ପରିବର୍ତ୍ତନ କରାଯିବ ବୋଲି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତେଣୁ କରିକି କିନ୍ତୁ ରେଭେନ୍ସା ଯିଏ ଥିଲେ ତାଙ୍କୁ ଗୋଟେ ଆକ୍ଷେପ ନେଇକି ମଧ୍ୟ ଅନେକ ଚର୍ଚ୍ଚା କରାହେଉଛି। ଟିକେ ଏ ବିଷୟରେ ପ୍ରଥମେ ରେଭେନ୍ସା କଲେଜର ନାଁ ପରିବର୍ତ୍ତନ କଥାଟା।
ପ୍ରଥମ କଥା, ନାଁ ପରିବର୍ତ୍ତନର କିଛି ଏମିତି ମୁଭ୍ କି ଗଭର୍ଣ୍ଣମେଣ୍ଟର ସଜେସନ୍ ଥିଲାନି। ଜଣେ ଇଣ୍ଡିଭିଜୁଆଲ କାପାସିଟିରେ ସେ ଜଣେ ମନ୍ତ୍ରୀ ହେଇପାରନ୍ତି, ଗୋଟେ ବହୁତ ବଡ଼ ଲିଡର ଓଡ଼ିଶାରେ ହେଇପାରନ୍ତି। ସେ ଗୋଟେ ପବ୍ଲିକ୍ ଫୋରମରେ କହିଲେ that this should be debated, ଆ ଉପରେ ଟିକେ ଆଲୋଚନା ହଉ। ସେ ଏଇଟା ହିଁ ତାଙ୍କୁ କ୍ୱିପ୍ କରିଥିଲେ। ମୋର ସେ କହିଲେ ମୋ ଓପିନିଅନ୍ ଏହା, ସେ କହିଲେନି ଗଭର୍ଣ୍ଣମେଣ୍ଟର ଓପିନିଅନ୍ ଏହା କି ମୋ ମିନିଷ୍ଟ୍ରିର ଓପିନିଅନ୍ ଏହା। ସେ ସ୍ପେସିଫାଇ ବି କରିଲେ, it is my specific opinion, ମୋର ଇଣ୍ଡିଭିଜୁଆଲ୍ ଓପିନିଅନ୍, ଏଇଟା ସରକାରର କି ପାର୍ଟିର ଏଇଟା ଭ୍ୟୁ ନୁହେଁ। ସେ ଚାହୁଁଥିଲେ ଗୋଟେ ଆକୁ ଡିବେଟ୍ ହଉ, ସେ ଡିବେଟ୍ ହେଇଗଲା, କିନ୍ତୁ ଏଇ ଆକାରରେ ହେଲା କି ଆଉ ମାନେ ସେ ତା'ର ଡାଇରେକ୍ସନଲେସ୍ ହେଇଗଲା ଆଜ୍ଞା, ସେ ତା ଟ୍ରାଜେକ୍ଟୋରୀ ଅଲଗା ନେଇଗଲା। ଦେଖନ୍ତୁ, ୱାନ୍ସ ଏଗେନ୍ ଏଇଟା ମିନିଂଲେସ୍। ମୁଁ ପ୍ରଥମ ଆରମ୍ଭରେ କହିବି ଆଜ୍ଞା, ଗୋଟେ ନାଁଟା ଚେଞ୍ଜ କରିବା ଅପେକ୍ଷା ମୁଁ କହିବି ଇନଷ୍ଟେଡ୍ ଅଫ୍ that ରେଭେନ୍ସାକୁ କେମିତି ସୁଧାରି ଯାଉ। ଗୋଟେ ଇନଷ୍ଟିଟ୍ୟୁସନ୍, ଏତେ ପୁରୁଣା ଇନଷ୍ଟିଟ୍ୟୁସନ୍ ଆଜ୍ଞା, ଆଜି ତା'ର କ'ଣ ଅବସ୍ଥା ଅଛି ବହୁତ କମ୍ ଲୋକ ଜାଣିଥିବେ। ଆମର ଯେଉଁ ପୁରୁଣା ଷ୍ଟୁଡ଼େଣ୍ଟ ମାନେ ଆଜି ଡେଟ୍ରେ ଅଛନ୍ତି, ତାଙ୍କର ସବୁ ବଡ଼ ବଡ଼ିଆ ବିଶ୍ୱ ସାରା ଅଛନ୍ତି, ଦେଶ ସାରା ଅଛନ୍ତି ସବୁ। ସେମାନେ ଯେ ଏତେ କଥା କହୁଛନ୍ତି, ସେମାନେ କାହିଁ ମିଶିକି ରେଭେନ୍ସା କଲେଜର ଯେଉଁ ଓଲ୍ଡ ଗ୍ଲୋରି ଥିଲା, ଭାରତର ଟପ୍ 10 ଇନଷ୍ଟିଚ୍ୟୁଟ୍ରେ ଥିଲା, ପରେ ୟୁନିଭର୍ସିଟି ହେଲା, ତାକୁ ସେଇ ଲେଭେଲକୁ ଗୋଟେ ଇଣ୍ଡିଆ କ୍ଲାସ୍ କାହିଁ ୱାର୍ଲଡ଼ କ୍ଲାସ୍ ଆଣିବା ପାଇଁ ଚେଷ୍ଟା କରୁନାହାନ୍ତି? ନା ବଦଳିବା, ନା ବଦଳିବାନି, ସେଥିରେ ହିଁ ହେବ। ବହୁତ ଧନୀ ଧନୀ ଲୋକ ବି ଅଛନ୍ତି, ବହୁତ ସିନିୟର ପୋଜିସନରେ ଲୋକ ଅଛନ୍ତି। ଆଜିକାଲି ବହୁତ ୟୁନିଭର୍ସିଟି, ହାର୍ଭାର୍ଡ଼, ୟେଲ୍ ଏସବୁରେ ତାଙ୍କର ପୁରୁଣା ଏକ୍ସ ଷ୍ଟୁଡ଼େଣ୍ଟ ମାନେ ହିଁ ପଇସା ଦିଅନ୍ତି ଆଜ୍ଞା। 100 କୋଟି ଟଙ୍କା ଦେଲେ IIT ଚେନ୍ନାଇକୁ କିଏ ଆଜ୍ଞା, ତାଙ୍କର 50 କୋଟି ଟଙ୍କା ଦେଲେ IIT ମୁମ୍ବାଇକୁ। କ'ଣ ଆମର ଏମିତିଆ ସେଠୁ ପାସ୍ ଆଉଟ୍ ନାହାନ୍ତି ଯେ ବି ସେ ତାକୁ ପୁରୁଣା ଗ୍ଲୋରିକୁ ଆଣିପାରିବେ? ହେଲା, ଏଇ ଜିନିଷଟା ବହୁତ ଲୋକଙ୍କୁ ଏଫେକ୍ଟ କରିଲା, ଗୋଟେ ପଲିଟିକାଲ କଲର୍ ନେଇଗଲା, ଯେଉଁଟା ନେବା କଥା ନୁହେଁ। ମୁଁ ପୁଣି କହିବି, ମନ୍ତ୍ରୀଙ୍କର କହିବା ଠିକ୍ ନା ଭୁଲ ମୁଁ ତାପରେ କମେଣ୍ଟ କରିବିନି, କିନ୍ତୁ ସେ ସ୍ପେସିଫିକାଲି ଗୋଟେ କ୍ୟାଭିଅଟ୍ ସହିତ କହିଥିଲେ, this is my personal opinion, ଆ ଉପରେ people should think and people have thought. ଆଜି ଆମେ ଦେଖିଛୁ 7-8 ଦିନ ହେଲା ସେହି ଆଲୋଚନା ଚାଲିଛି। ଦେଖନ୍ତୁ, ସେ ରେଭେନ୍ସାକୁ ଦାୟୀ ଧରିବା ନଅଙ୍କ ଦୁର୍ଭିକ୍ଷ ପାଇଁ କି ତାହେଲେ ଗିରିଧର ଗମାଙ୍ଗକୁ ଆପଣ ସୁପର ସାଇକ୍ଲୋନ୍ ପାଇଁ ଦାୟୀ ଧରିବେ ଆଜ୍ଞା? ଗୋଟେ ଦୁର୍ଭିକ୍ଷ ଅଲସୋ ଯେମିତି ଫ୍ଲଡ଼୍ ଆସେ, ଯେମିତି ଭୂମିକମ୍ପ ଆସେ, ଯେମିତି ସାଇକ୍ଲୋନ୍ ଆସେ, ଆପଣ ତାକୁ ସିଧା କହିପାରିବେନି ଗୋଟେ ନ୍ୟାଚୁରାଲ୍ କ୍ୟାଲାମିଟି, କିନ୍ତୁ ଗୋଟେ କ୍ୟାଲାମିଟି ଯେଉଁଥିରେ ପ୍ରକୃତିର ବି ବହୁତ ହାତ ଅଛି। କିଛି କିଛି ଜାଗାରେ ମ୍ୟାନମେଡ଼୍ ଥିଲା। ଆଜି ଡେଟ୍ରେ ବହୁତ ଆମେ ଜାଣିଛୁ, ଆମର ଯେଉଁ ଫେମିନ୍ କମିଶନ ରିପୋର୍ଟ ଥିଲା, ସେ Famine Commission report was the base of modern day economics ମୁଁ କହିବି ଆଜି ଡେଟ୍ର। ସେଇଟା ଖାଲି ଗୋଟେ ଫ୍ୟାମିନ୍ ରିପୋର୍ଟ ଥିଲାନି, ସେଇଟା ଇକୋନୋମିକ୍ସ, ସେଇଟା ସୋସିଓଲୋଜି, ସେଇଟା ଜିଓଗ୍ରାଫି, ସେଇଟା ଏନଭାୟରମେଣ୍ଟ, ସେଇଟା ନେଚର୍, ସେଇଟା କେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟର ଗୋଟେ ପ୍ରାଇମର ଭଳିଆ ଥିଲା। ତାପରେ ସବୁ ବହୁତ ପାଠ ସେଇଠୁ ବାହାରିଲା ଆଜ୍ଞା। ତାକୁ ଆମେ ଖାଲି ଗୋଟେ ଫ୍ୟାମିନ୍ କମିଶନ ରିପୋର୍ଟ ଟୁ ବୋଲି ଭାବି ଦେଉଛୁ। That was the ground root for many empirical studies, ଆଉ ଯେଉଁଥିପାଇଁ ବହୁତ ଜାଗାରେ ଆଉ ଦୁର୍ଭିକ୍ଷ ଏଇ ଲେଭେଲର ହେଇଥାନ୍ତା, ହେଲା ନାହିଁ। ଏବେ ଆସିଲା ରେଭେନ୍ସାଙ୍କର କଥା। ତାଙ୍କର ମିସ୍, ତାଙ୍କୁ ଦାୟୀ କିଏ କରିପାରିବନି ଆଜ୍ଞା। ଆପଣ ସେ ମିସମ୍ୟାନେଜ୍ କରିଲେ ଆପଣ କହିପାରିବେ ଆଜ୍ଞା। ଆଜ୍ଞା, ଯେତେବେଳେ ଗୋଟେ କ୍ୟାଓସ୍ ଥାଏ, ସବୁକିଛି ମିସମ୍ୟାନେଜ୍ ହୁଏ। ପ୍ରଥମ କଥା, ଆପଣ ତାକୁ କ'ଣ ଡ୍ୟାମେଜ୍ କଣ୍ଟ୍ରୋଲ ଏକ୍ସରସାଇଜ୍ କ'ଣ କରିପାରିଥିଲେ? ଟିକେ ଲେଟ୍ ହେଲା, ତାକୁ ଏତିକି ସିରିୟସଲି ନିଆଗଲା ନାହିଁ ଯେତିକି ସିରିୟସଲି ତାର ଇମ୍ପ୍ଲିକେସନ୍ ଥିଲା। ସିଗ୍ନାଲ ମିଳୁଥିଲା, 2 ବର୍ଷ ହେଲା ବର୍ଷା ହେଇନଥିଲା। ଲାଷ୍ଟରେ ଗୋଟେ ଏଇ ଷ୍ଟେଜ୍ ଆସିଲା କି ଆଉ ପଇସା ଦେଇକି ବି ମିଳିଲା ନାହିଁ ଚାଉଳ, ଧାନ, ଖାଇବା ଜିନିଷ। ସେତେବେଳେ ଆଉ ଯେଉଁ ରିଲିଫ୍ ଆସିଲା, it was too late ଆଉ ଟୁ ଲିଟଲ୍। କିନ୍ତୁ ସେଥିରେ ବହୁତ ଲୋକଙ୍କ ରୋଲ୍ ଥିଲା ଆଜ୍ଞା। ମୁଁ ବହିଟା ମୁଁ ଲେଖିଥିଲି, ଆପଣ ଦେଖିବେ ସେଥିରେ ଯଦି ସମସ୍ତେ, ମୁଁ କହୁନି, ବହୁତ ଲୋକ ବହୁତ ହେଲ୍ପ ବି କରିଥିଲେ। ସେତେବେଳେ ବି ଇଂରେଜ ଶାସନ ଥ୍ରୁ ଦି କମିଶନର ଥ୍ରୁ ଇଏ ଯେତିକି ମେଜର କରିପାରିଥିଲା। କାହିଁକି ମୁଁ ଯେତେବେଳେ 2016ରେ ଗବେଷଣା କରୁଥିଲି, 2016ଟା ଥିଲା 150th year of the great ନଅଙ୍କ। ସେତେବେଳେ ମୁଁ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲି, ସେତେବେଳର ସରକାରଙ୍କୁ, କି ଗୋଟେ ଏତେ ବଡ଼ ଦୁର୍ଭିକ୍ଷ ହେଇଥିଲା, one of the worst famine, ଯେଉଁଠି ଏତେ ଲୋକ ମରିଯାଇଥିଲେ, ହାଏଷ୍ଟ ନମ୍ବର ଅଫ୍ ପିପଲ୍, ତାକୁ କିଛି ୱେରେ ଆମେ 150 ବର୍ଷ ହେଉଛି ତାକୁ କମେମୋରେଟ୍ କରିବା, କୁ ଗୋଟେ ସ୍ମାରକ କରିବା, ତା ଉପରେ କିଛି ଆଲୋଚନା କରିବା, ସେ ଲୋକଙ୍କୁ ମନେ ପକାଇବା ଯେ ମରିଗଲେ। ସରକାର ମୋତେ କହିଲେ, you do not we do not commemorate famine, that was a tragedy. ଆପଣ ଫ୍ୟାମିନ୍କୁ କ'ଣ ସେଲିବ୍ରେଟ୍ କରିବେ? ଯାହା ହଉ, ସରକାର କିଛି କଲେ ନାହିଁ। କିନ୍ତୁ ଗୋଟେ ବର୍ଷ ଲାଗିକି ମୁଁ ମୋର ଉଦ୍ୟମରେ, ମୁଁ ବି ଜାଣିନଥିଲି କି ନଅଙ୍କ ଦୁର୍ଭିକ୍ଷ ବିଷୟରେ କେତେ କମ୍ ଆମେ ଜାଣିଛୁ, କେତେ କମ୍ ଲେଖା ହେଇଛି। ଗୋଟେ ଜିନିଷ ଥାଏ କଲେକ୍ଟିଭ୍ ସେମ୍। କଲେକ୍ଟିଭ୍ ସେମ୍ ମାନେ ଗୋଟେ ଗୋଟେ ଏମିତିଆ ଇନସିଡେଣ୍ଟ ହୁଏ, ସେ ସବୁ ଯେଉଁ ଯେତିକି ଲୋକ ବଞ୍ଚିଯାଆନ୍ତି, ସିଏ ଗୋଟେ ତାଙ୍କୁ ଗୋଟେ ଲଜ୍ଜା ଭଳିଆ ଆସେ, ସେ ଚେଷ୍ଟା କରନ୍ତି ଆମେ ଭୁଲିଯିବା ସେ କଥା। ବହୁତ ବଡ଼ ଟ୍ରାଜେଡ଼ିକୁ ଲୋକ ଭୁଲିଯାଆନ୍ତି। ଯେଉଁଟା ଆମର ପାର୍ଟିସନ୍ ଟ୍ରାଜେଡ଼ି ଥିଲା, ଲକ୍ଷ ଲକ୍ଷ ଲୋକ, 10 ଲକ୍ଷ ଲୋକ ଏପଟେ ସେପଟେ ହେଲେ, ଲକ୍ଷ ଲକ୍ଷ ଲୋକ ମରିଲେ, ଲକ୍ଷ ଲକ୍ଷ ସ୍ତ୍ରୀ ଲୋକଙ୍କୁ ରେପ୍ କରାଗଲା, ସେଇଟା ବି ଯିଏ ସର୍ଭାଇଭର ଥିଲେ ସେ ଭୁଲିଗଲେ, ଚେଷ୍ଟା କଲେ ଭୁଲିଗଲେ, ଆଉ ଗୋଟେ ୱେରେ ତାକୁ ଭୁଲେଇ ବି ଦେଲେ ଆଜ୍ଞା। ଏ ବଡ଼ ବଡ଼ ଟ୍ରାଜେଡ଼ି, ବଡ଼ ବଡ଼ ଏଗୁଡ଼ାକୁ ଲୋକ ମନେ ରଖିବାକୁ ଚାହାନ୍ତି ନାହିଁ। ତାକୁ କଲେକ୍ଟିଭ୍ ସେମ୍ ବି କୁହାଯାଏ। ଆମେ ବି ନଅଙ୍କ ଦୁର୍ଭିକ୍ଷ ବିଷୟରେ ସେୟା କଲୁ ଆଜ୍ଞା। ଗୋଟେ ତ ବହୁତ ଲେଖା ଥିଲା, ବହୁତ ଲେଖା ବି ନାହିଁ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଇକି ପାଇଲି ସେତେବେଳେ, ଯେତେବେଳେ ମୁଁ ଗବେଷଣା କରୁଥିଲି, ନଅଙ୍କ ଦୁର୍ଭିକ୍ଷକୁ ରିପୋର୍ଟ କରିବା ପାଇଁ ଆମେରିକା ଆଉ ଇଂଲଣ୍ଡରୁ ପ୍ରେସ୍ ରିପୋର୍ଟର ଆସିଥିଲେ। ଆଉ ନଅଙ୍କ ଦୁର୍ଭିକ୍ଷ ବିଷୟରେ England, America, South Africa, Australia, New Zealand, Canada ତାଙ୍କ ଖବରକାଗଜରେ ବଡ଼ ବଡ଼ ଆର୍ଟିକଲ୍ ସବୁ ବାହାରିଥିଲା। ସେ ସବୁ ଆର୍ଟିକଲ୍ ମୋ ପାଖରେ ଅଛି ଆଜ୍ଞା। ମୁଁ ସବୁ ଏକତ୍ରିତ କରିକି ତାକୁ ଗୋଟେ ଏକ୍ଜିବିସନ୍ ବି ଲଗେଇଥିଲି। ଫରେନ୍ ରିପୋର୍ଟିଂ ଯେଉଁ ସେନ୍ସରେ ହେଇଥିଲା, ଆଉ ଫରେନ୍ ରିପୋର୍ଟିଂରେ ବି ସେମାନେ ମାନେ ଯେ ଲୋକ ନିଜେ ଆସିକି ଦେଖୁଛି, ତାର ସେ କିଛି କାରଣ ଥିଲାନି। ଯେଉଁ ପ୍ରକାର ରିପୋର୍ଟିଂ ସେମାନେ କରିଥିଲେ, ମୁଁ କହିବି ଅନେଷ୍ଟ ରିପୋର୍ଟିଂ କରିଥିଲେ, ସେମିତିଆ ସେତେବେଳର ଆମର ଓଡ଼ିଶାର ପ୍ରେସ୍ କରିନଥିଲା କି ଓଡ଼ିଶାର ତ ପ୍ରେସ୍ ଥିଲାନି। ଆପଣ ଉତ୍କଳ ଦୀପିକା ସେତେବେଳେ ଆରମ୍ଭ ହେଲା କି ଭାରତରେ ବି ସେତେବେଳେ ଏମିତିଆ ରିପୋର୍ଟିଂ ହେଇନଥିଲା ଆଜ୍ଞା। ଟୁ କଟ୍ ଇଟ୍ ସର୍ଟ, ରେଭେନ୍ସାକୁ ଦାୟୀ ଧରିବା ଆଜ୍ଞା, he was the commissioner, automatically the buck stop there. ତାକୁ ହିଁ ଦାୟୀ କରିବାକୁ ଦ ରେସ୍ପନ୍ସିବିଲିଟି ୱାଜ୍ there. କିନ୍ତୁ ତାର ଇଣ୍ଟେଣ୍ଟ ଥିଲା, ଆଉ ମୁଁ ଏବେ ଶୁଣିଲି କ'ଣ ସେ ଛତରଖିଆ ପାଇଁ ସେ କହୁଥିଲା ଖ୍ରୀଷ୍ଟିଆନ ହେଇଯାଅ, ଏଗୁଡ଼ା ସବୁ ମିଛ କଥା ଆଜ୍ଞା। ସେମାନେ ବି ଗୋଟେ ପ୍ୟାନିକ୍ ମୋଡ଼ରେ ଗୋଟେ ୱେରେ ପଶି ଆସିଥିଲା। କାହିଁକି ଇଂଲଣ୍ଡରେ ବି ଯେତେବେଳେ ଏ ନ୍ୟୁଜ୍ ଗୁଡ଼ା ଗଲା, ସେତେବେଳେ କ୍ୟାମେରା ଥିଲାନି, ସ୍କେଚ୍ କରିକି ପଠେଇଲେ, ଫିଗର ଗଲା, ଏତେ ଲୋକ ମରିଲେ, ଷ୍ଟୋରିଜ୍ ଗଲା ଏଇଠୁ ଆଜ୍ଞା। ତାପରେ ସେଇଠି ବି ବହୁତ ଆଜ୍ଞା, ଇଂଲଣ୍ଡରେ ବି ବହୁତ ଇଏ ହେଇଥିଲା, ଡିଷ୍ଟର୍ବାନ୍ସ ହେଇଥିଲା, ତାଙ୍କର ପାର୍ଲାମେଣ୍ଟରେ ବି ଡିଷ୍ଟର୍ବାନ୍ସ ହେଇଥିଲା, ନହେଲେ ସେ ଫ୍ୟାମିନ୍ କମିଶନ କାହିଁ ଆସିଥାନ୍ତା? କିନ୍ତୁ କେଉଁ ଜାଗାରେ ବି ଡାଇରେକ୍ଟ ଇମ୍ପ୍ଲିସିଟି, ଡାଇରେକ୍ଟଲି ବ୍ଲେମିଂ ରେଭେନ୍ସା ହେଇନି। କାହିଁକି ମୁଁ ଆପଣଙ୍କୁ କହିଲି, ପ୍ରାୟ ମୋ ପାଖରେ 200 ନ୍ୟୁଜ୍ ପେପର୍ କଟିଂ ଅଛି ସେ ପିରିୟଡ଼ର।
ତା ଭିତରେ ରେଭେନ୍ସାକୁ ବି ସେ ମିଟ୍ କରିକି କରେସ୍ପଣ୍ଡେଣ୍ଟ ଯାଇଥିଲେ। ସେ କହୁଛନ୍ତି ଫେର ଡାଇରେକ୍ଟଲି ନୋବଡ଼ି ବ୍ଲେମ୍ଡ ହିମ୍ ଆଜ୍ଞା। ସେ ଗୋଟେ ଗୋଟେ ଇନସିଡେଣ୍ଟକୁ ଆଉ ତାପରେ ବି ଯଦି ବ୍ଲେମ୍ କରିଥାନ୍ତେ, ତା ନାଁରେ କାହିଁ କରିଥାନ୍ତେ କଲେଜ? ମୁଁ ଯାହା ଯେତିକି ଗବେଷଣା କରିଛି, ସବୁଠୁ ବଡ଼ ତାକୁ ବଦନାମ କରିବାରେ ରେଭେନ୍ସାକୁ ଜନ୍ ବିମ୍ସର ହାତ ଥିଲା ଆଜ୍ଞା। ଯେତେବେଳେ ରେଭେନ୍ସା କମିଶନର ଥିଲେ, ଜନ୍ ବିମ୍ସ କଟକ କଲେକ୍ଟର ଥିଲେ। He was his junior. ଆଜି ବି ଆମେ ଦେଖୁ ବହୁତ ଜାଗାରେ କଲେକ୍ଟର ଏସ୍ପିଙ୍କର ପଡ଼ୁନି କି ଆଇଏଏସ୍ ବ୍ୟୁରୋକ୍ରାଟ୍ ମାନଙ୍କର ନିଜ ଭିତରେ ପଡ଼ୁନି, ସେ ଦୁଇ ଜଣଙ୍କର ବି ପରସ୍ପରକୁ ପଡ଼ୁନଥିଲା ଆଜ୍ଞା। ଜନ୍ ବିମ୍ସ ତା ନାଁରେ ବହୁତ ସତ ମିଛ ରିପୋର୍ଟ ଲେଖୁଥିଲା, ତାକୁ ବଦନାମ କରୁଥିଲା। ସେଇଥିପାଇଁ ଜନ୍ ବିମ୍ସକୁ ଏଠୁ ଚିଟାଗଙ୍ଗ ପନିଶମେଣ୍ଟ ପୋଷ୍ଟିଂରେ ଟ୍ରାନ୍ସଫର୍ ବି କରିଦେଇଥିଲେ ଆଜ୍ଞା। ଏଇ ଗୋଟେ ସତ୍ୟ ଯେଉଁ ଲୋକ ଜାଣିନାହାନ୍ତି। John Beames was only transferred କାହିଁକି ସେ ରେଭେନ୍ସା ନାଁରେ ବହୁତ ସତ ମିଛ କଥା ଏମିତି ତାକୁ କାଷ୍ଟିଗେଟ୍ କରୁଥିଲା ଆଜ୍ଞା। ଜନ୍ ବିମ୍ସ ବହୁତ ଜିନିଷ ଲେଖିଥିଲା, ବହୁତ ଏମିତିଆ ରିପୋର୍ଟ ଦେଇଥିଲା, ଯେଉଁଥିପାଇଁ କେବେ ବି ରେଭେନ୍ସା ଯେତେବେଳେ ସେଠି British Parliament came down very heavily ନଅଙ୍କ ଉପରେ, କିନ୍ତୁ ଡାଇରେକ୍ଟଲି କେବେ ବି ରେଭେନ୍ସାକୁ ସେମାନେ ଇମ୍ପ୍ଲିସିଟଲି ବ୍ଲେମ୍ କରିନଥିଲେ। ମୁଁ ଯେମିତି କହିଲି, ମୋ ବହିରେ ମୁଁ ବହୁତ ଏମିତିଆ ଛୋଟ ଛୋଟ ଷ୍ଟୋରି ଦେଇଛି ଆଜ୍ଞା, ବହୁତ story, the role of the maths, the role of the that time zamindars, Chhatarkhiya movement ଉପରେ ସବୁ କିଛି ମୁଁ ଆଜ୍ଞା ରିପୋର୍ଟ କରିଛି, ରୋଲ୍ ଅଫ୍ the missionaries. ବହୁତ ଲୋକ ଆଜି କହୁଛନ୍ତି ରେଭେନ୍ସା ଚାହୁଁଥିଲା ଏସବୁ ଖ୍ରୀଷ୍ଟିଆନ ହେଇଯିବେ, ତାକୁ ଇଏ ନାହିଁ ଆଜ୍ଞା। ଅପ୍ ଟିଲ୍ ଦ ନଅଙ୍କ ଦୁର୍ଭିକ୍ଷ, ଖ୍ରୀଷ୍ଟିଆନ ମିଶନାରୀ ମାନେ, ଆମେରିକାନ ମିଶନାରୀ ମାନେ ବହୁତ ଚେଷ୍ଟା କରୁଥିଲେ ଓଡ଼ିଶାରେ କନଭର୍ସନ୍, ସକ୍ସେସ୍ ପାଉନଥିଲେ। କାହିଁ ପାଉନଥିଲେ? ତାଙ୍କୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଥିଲା, ସେ ସପୋର୍ଟ କରୁନଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା ବେପାର ପାଇଁ, ତାଙ୍କୁ ମିଶନାରୀ ଫିଶନାରୀ ଆକ୍ଟିଭିଟି ସାଙ୍ଗରେ କିଛି ନେବା ଦେବା ଥିଲାନି ଆଜ୍ଞା। କିନ୍ତୁ ମିଶନାରୀ ମାନେ ବହୁତ ଚେଷ୍ଟା କରୁଥିଲେ। କାହିଁ ଚେଷ୍ଟା କରୁଥିଲେ ଓଡ଼ିଶାରେ? କାହିଁକି ଜଗନ୍ନାଥ ସଡ଼କରେ ଲକ୍ଷ ଲକ୍ଷ ଜଗନ୍ନାଥ ଏ ଯେଉଁ ଭକ୍ତ ଆସୁଥିଲେ, ସେ ଦେଖୁଥିଲେ ଗୋଟେ ଜଗନ୍ନାଥ ପୁରୀ ଯେଦିନ ରଥଯାତ୍ରା ହେଉଥିଲା, ଲକ୍ଷ ଲକ୍ଷ ଲୋକ ଥିଲେ। ଗୋଟେ ହିଁ ଜାଗାରେ ଆମେ ଯେତିକି ଯଦି ଚେଷ୍ଟା କରିବୁ। ଯେଉଁ ପ୍ରଥମ ପ୍ରେସ୍ ଆସିଥିଲା, ଯେଉଁ ପ୍ରେସ୍ଟା ଇଣ୍ଡିଆକୁ ଆସିଥିଲା, ପ୍ରିଣ୍ଟିଂ ପ୍ରେସ୍ଟା, ସେଇଟା ଲୋକ ଜାଣିନାହାନ୍ତି। ସେଇଟା ମ୍ୟାକଲେର ଶିକ୍ଷା ଅନୁଦାନ ପାଇଁ ଆସିନଥିଲା, ସେଇଟା ଆସିଥିଲା ବାଇବଲର ଟ୍ରାକ୍ଟ ପ୍ରିଣ୍ଟ କରିବା ପାଇଁ। ମିଶନାରୀ ମାନେ ଆଣିଥିଲେ ଶ୍ରୀରାମପୁରରେ, ସେ ପ୍ରେସ୍ ଏବେ ବି ଅଛି। ସେମାନେ ଆଣିଥିଲେ ବାଇବଲ ଛାପିବା ପାଇଁ, ଆମେ ବାଣ୍ଟିବୁ। ସେମାନେ ସେ ଛୋଟ ଛୋଟ ବହି ଛାପନ୍ତି, ବଡ଼ ଶଗଡ଼ ଗାଡ଼ିରେ ରଖନ୍ତି, ଜଗନ୍ନାଥ ସଡ଼କରେ ଉପର ତଳ ହୁଅନ୍ତି। ତାଙ୍କ ସାଙ୍ଗରେ ବହୁତ ଗୋଟେ କେତେଟା ବ୍ରାହ୍ମଣ, ଆମର ମାନେ ଥରେ ବ୍ରାହ୍ମଣ ଲୋକ ଯେ ସବୁ କନଭର୍ଟ ହେଇଯାଇଥିଲେ ଖ୍ରୀଷ୍ଟିଆନିଟିକୁ, ତାଙ୍କୁ ଲଗେଇକି ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ସକ୍ସେସ୍ ମିଳୁନଥିଲା। କାହିଁକି? ତାଙ୍କୁ ସେତେବେଳର ଇଂରେଜର ଯେଉଁ ଏଠି ଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଫିସିଆଲ, ତାଙ୍କୁ ସପୋର୍ଟ କରୁନଥିଲେ। ନଅଙ୍କ ଦୁର୍ଭିକ୍ଷ ପରେ ଏଇ ମିଶନାରୀ ମାନେ ସବୁ ମିଶନ ଗୁଡ଼ା ଖୋଲିଲେ। ଅର୍ଫନ୍ସ ମାନେ ଯେତିକି ଅନାଥ ହେଇଯାଇଥିଲେ ଚାରିଆଡ଼େ ଆଜ୍ଞା। କଟକର ଇର୍ଦ ଗିର୍ଦ 35ଟା ଥିଲା, ପିପିଲିରେ ଗୋଟେ ବହୁତ ବଡ଼ ଥିଲା। ସେମାନେ ସବୁ ଅନାଥ ପିଲାଙ୍କୁ ନେଲେ, ତାଙ୍କୁ ଯାହା ବି ଖାଇବାକୁ ଦେଲେ, ଭଲରେ ରଖିଲେ, ତାଙ୍କୁ ଏଜୁକେସନ୍ ଦେଲେ, ଝିଅ ପିଲାମାନଙ୍କୁ ଟ୍ରେନିଂ ଦେଲେ। ସେଥିରେ ସିଲେଇ ମେସିନ୍ ଆସିଥିଲା, ତାଙ୍କୁ ବହୁତ ଜିନିଷ ଶିଖେଇଲେ। ଫାର୍ଷ୍ଟ ଷ୍ଟେପ୍ ଅଫ୍ ଖ୍ରୀଷ୍ଟିଆନିଟି, ଆମେ ଯଦି ସେ ଖ୍ରୀଷ୍ଟିଆନିଟି ସକ୍ସେସଫୁଲ୍ ଥିଲା, it was because of the ନଅଙ୍କ ଦୁର୍ଭିକ୍ଷ ଆଜ୍ଞା। ତାଙ୍କର ସେମାନେ ଯଦି ଇନରୋଡ଼ କରିପାରିଲେ, ଯେତିକି ବି କରିପାରିଲେ, ବେଶୀ କରିପାରିନଥିଲେ, it was all because of them. ସେଇଥିପାଇଁ ଆଜି ଏଇ ଚାର୍ଜ ଆଟମସ୍ଫିୟରରେ, ଠିକ୍ ଅଛି, ମୁଁ ପୁଣି କହିବି, ଆପଣ ଖାଲି ରେଭେନ୍ସାକୁ କରିଦେବେ କି ସେ ଦାୟୀ ଥିଲା, ଜେନେରାଲ ଡାୟର ସାଙ୍ଗରେ କମ୍ପେୟାର କରିବେ ଆଜ୍ଞା। ଯଦି ରେଭେନ୍ସା ନଥାଇକି ଆଉ କେଉଁ କମିଶନର ଥାନ୍ତା, ତାହେଲେ ଏତେ ଲୋକ ମରିନଥାନ୍ତେ। ସେ କ'ଣ ଯେତେବେଳେ ସେମାନେ ଲାଷ୍ଟରେ ଯେତେବେଳେ ପାଇଲେ, କଲିକତାରେ ବି ଥିଲାନି, ସେମାନେ ବର୍ମାଠୁ ମଗେଇଲେ ଆଜ୍ଞା ଚାଉଳ। ବର୍ମାଠୁ ଯେତେବେଳେ ରାଇସ୍ ଆସିଲା, ଚାନ୍ଦବାଲି ପୋର୍ଟରେ ଅଫଲୋଡ଼ ହେଲା। ବର୍ଷା ହେଉନଥିଲା ହେଉନଥିଲା ମରୁଡ଼ି, ତାପରେ ଯେତେବେଳେ ବର୍ଷା ହେଲା ଆଉ ବନ୍ଦ ହେଲା ନାହିଁ। ସେତେବେଳେ ରାସ୍ତାଘାଟ ଥିଲାନି, ସେ ଅନଲୋଡ଼ କରିବା ପାଇଁ ବି ଲୋକ ଥିଲେନି ଆଜ୍ଞା। ଲୋକ ତ ମରିଯାଇଥିଲେ, କମଜୋର ହେଇଯାଇଥିଲେ। ଯେଉଁ ଶଗଡ଼ରେ ରଖାଗଲା, ସେ ଶଗଡ଼ ଫସିଗଲା ମାଟିରେ, ସେ ଆସିପାରିଲାନି। 50% of the import was ନଷ୍ଟ ହେଇଗଲା ଆଜ୍ଞା। ତା'ର ବହୁତ ଫ୍ୟାକ୍ଟର ଥିଲା। ଏଇଟା ନଅଙ୍କ ଦୁର୍ଭିକ୍ଷ ଗୋଟେ ଲେସନ୍ ଥିଲା, lesson in hunger science, lesson in food security, lesson in economics, lesson in administration, ଏସବୁ ଥିଲା। ଯେଉଁ ଲେସନ୍ ଗୁଡ଼ା ବ୍ରିଟିଶ ସରକାର, ଆଉ ଖାଲି ବ୍ରିଟିଶ ସରକାର ନାହିଁ, ଦୁନିଆ ସାରା। ମୁଁ ଯେମିତି କହିଲି, ମୁଁ ଆଶ୍ଚର୍ଯ୍ୟ ହେଇକି ଯେଉଁ ଆକାଉଣ୍ଟ ଗୁଡ଼ା ପଢ଼େ ନ୍ୟୁଜ୍ ପେପରରେ, ତିନି ତିନି ପେଜ୍ର ଆକାଉଣ୍ଟ ଅଛି ଆଜ୍ଞା, କେତେ ଡିଟେଲରେ। କେଉଁ ଇଣ୍ଡିଆରେ କେଉଁ ପେପର କି କେଉଁ ବହିରେ ଏତେ ଡିଟେଲରେ ଆକାଉଣ୍ଟ ଲେଖାନି ଯେତିକି ଫରେନ୍ ପ୍ରେସ୍ ବାଲା ଆସିକି। ବହୁତ କମ୍ ଲୋକ ଜାଣିଛନ୍ତି, ରଏଟର୍ସ ଇଣ୍ଡିଆରେ ପ୍ରଥମ ଥର ଆସିଥିଲା, ଏଠି ଅଫିସ୍ ଖୋଲିଥିଲା ନଅଙ୍କ ଦୁର୍ଭିକ୍ଷ କରିବା ପାଇଁ।
ତା ରିପୋର୍ଟିଂ ପାଇଁ ଆସିଥିଲା ଆଜ୍ଞା। କାହିଁ ଏଇଟା ତାର ପ୍ରେସ୍ ଷ୍ଟଡି କାହିଁ ହେଉନି? ଆମେ ଖାଲି ସେ ଉତ୍କଳ ଦୀପିକାରେ କ'ଣ ବାହାରିଲା କି ଆମର ସେତିକିରେ ସୀମିତ ହେଇଯାଉଛୁ। ଆଜି ଯଦି ଆମେ ଓଡ଼ିଶାର ନା ସେତେବେଳେ ନାଁ କ'ଣ କହିବୁ, ଓଡ଼ିଶାର ଏଇ ଟ୍ରାଜେଡ଼ିଟା ଅଲ୍ ଓଭର୍ the world. ସେ ଗୋଟେ ଆଇରିଶ ପଟାଟୋ ଫ୍ୟାମିନ୍ ହେଇଥିଲା, ବହୁତ ଲୋକ ମରିଥିଲେ। ତାପରେ ଯଦି ବିଗେଷ୍ଟ ଫ୍ୟାମିନ୍ ଥିଲା ଆଜ୍ଞା, that was this famine. ଆମେ ଆଜି ବି ଯଦି ଆପଣ ଭଲରେ ତାର ଗବେଷଣା ହେଇନି, ବହୁତ କମ୍ ଲୋକ ଜାଣିଥିବେ। ମୁଁ ତଥ୍ୟ ପାଇଲି, ଯେଉଁ ଫ୍ୟାମିନ୍ କମିଶନର ଆସିଥିଲେ, ଆସିକି ଏଠି ରିପୋର୍ଟ ଲେଖୁଥିଲେ, ସେ କେଉଁଠି ରହିଥିଲେ ଜାଣିଛନ୍ତି? କଟକ କ୍ଲବରେ ରହିଥିଲେ। ସେ ତଥ୍ୟ ମୁଁ କଟକ କ୍ଲବକୁ ଦେଲି ଆଜ୍ଞା, I gave the facts. ସେ କଟକ କ୍ଲବରେ ରଖିକି ରିପୋର୍ଟଟା ତିଆରି କରିଥିଲେ। ସେତେବେଳେ ମାତ୍ର 2ଟା ରୁମ୍ ଥିଲା, ତାକୁ ଏମିତି ଗୋଟେ ଅଲଗା କଟକ କ୍ଲବ୍ ତ ତା ନାଁ ଥିଲାନି, ଏସବୁ ଥିଲା। ସେଥିପାଇଁ ସବୁ ଫ୍ୟାକ୍ଟ ଉପରେ ଯାଇକି ଖାଲି ପ୍ରଥମ କଥା ନାଁ ଚେଞ୍ଜ ଦରକାର ନାହିଁ, ସେ ୟୁନିଭର୍ସିଟିର ଗୋଟେ ସ୍ୱରୂପ ବଦଳିବାର ଅଛି। ସବୁ କିଛି what ever is ରଙ୍ଗ ସେଠି ତାଙ୍କର 50% କି ଯାହା ପୋଷ୍ଟ ମୁଁ ଜାଣିନି, ଉପର ତଳେ କିଛି ହେଇପାରେ, ସେଇଟା ଖାଲି ପଡ଼ିଛି। ଗୋଟେ ଗୋଟେ ଡିପାର୍ଟମେଣ୍ଟ 2 ଜଣ 3 ଜଣ ଟିଚର୍ ଚଲାଉଛନ୍ତି, ଲାବୋରେଟୋରୀ ଇଲ୍ ଏକ୍ୱିପ୍ଡ ତାଙ୍କର ଆଜ୍ଞା। ଏତେ ଭଲ ଲାଇବ୍ରେରୀଟା ତାର ଅଧେ ବହି ନଷ୍ଟ ହେଉଛି। ବିଲ୍ଡିଂ ବହୁତ ଜାଗାରେ ବିଲ୍ଡିଂକୁ ଇମିଡ଼ିଏଟ୍ ରିପେୟାର ଦରକାର, ତାଙ୍କର laboratory state of the art ନାହିଁ। ଏସବୁ ଜିନିଷ ଉପରେ ଗୁରୁତ୍ୱ ନ ଦେଇ ଆମେ ନାଁ ବଦଳି ଦେବୁ, କିନ୍ତୁ ଏଇଟା ଗୋଟେ ପଲିଟିକାଲ ଇଏ କରିଲେ ସେଇଟା ମୁଁ କହିବି ଠିକ୍ ନୁହେଁ, ତାର କିଛି ଫାଇଦା ହେବନି। ନାଁ ବଦଳି ଦେଲେ କିଛି ହେବନି। ଆପଣ ପୁରା ୟୁନିଭର୍ସିଟିର ପୁରା କ୍ୟାରେକ୍ଟରକୁ ଆପଣ ତାର ଯେତିକି ଫ୍ୟାକ୍ଟର ତାକୁ ଚେଞ୍ଜ କରନ୍ତୁ, ଗୋଟେ ନାଁ ବଦଳି ଦେଲେ କିଛି ହେବନି। ହଁ, ରେଭେନ୍ସା ୟୁନିଭର୍ସିଟି ଗୋଟେ ରେଭେନ୍ସାକୁ କେହି ଚିହ୍ନି ନାହାନ୍ତି ଆଜ୍ଞା ଆଜି ଡେଟ୍ରେ। The university is bigger than the founder. ସେଇଟା ଗୋଟେ ବ୍ରାଣ୍ଡ ନେମ୍ ବି ଆପଣ କହିପାରିବେ, ଗୋଟେ ପୁରା ଏଷ୍ଟାବ୍ଲିଶଡ ନେମ୍ ଅଛି। ଆଉ ଯେମିତି ମୁଁ କହିଲି, କେତେ ଆଜ୍ଞା ଲୋକ ସେଠୁ ପାସ୍ ଆଉଟ୍ କରିଛନ୍ତି ଯାହାଙ୍କର ଆଟାଚମେଣ୍ଟ ତା ସାଙ୍ଗରେ ଅଛି, ସେ ନିଶ୍ଚୟ ଆଘାତ ହେବେ। ଆଜି ଯେ ଆମେ ସବୁ ସୋସିଆଲ ମିଡ଼ିଆରେ କି ସବୁ ମିଟିଂ କି ପ୍ରେସ୍ରେ ଦେଖୁଛୁ, ସେଇଟା ତାର ଅଫସୁଟ୍।
ରେଭେନ୍ସା କ'ଣ ଇଣ୍ଡିଆର ଫାଷ୍ଟ ଇନଷ୍ଟିଚ୍ୟୁଟ୍ ଥିଲା କି ଫାଷ୍ଟ?
ମୁଁ ସତ କଥା କହିବି, ଯଦି ଆର୍କିଟେକ୍ଚରାଲ ମାର୍ବଲରେ ଆପଣ କହିବେ, ସେତେବେଳେ ବି ଫାଷ୍ଟ ଥିଲା, ଆଜି ବି ଫାଷ୍ଟ ଅଛି ଆଜ୍ଞା। ତାର ସିୟର ଯେଉଁ ଆର୍କିଟେକ୍ଚରାଲ ଜିଓମେଟ୍ରି, ସେ ଗୋଟେ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି ଦେହରାଦୁନରେ, ମୁଁ ତ ବହୁତ ଜାଗା ବୁଲିଛି, ଆକୁ ତା ସାଙ୍ଗରେ ହିଁ କମ୍ପେୟାର କରିପାରିବା ଆଜ୍ଞା। ଫାଷ୍ଟ ମୁଁ କହିବିନି। ଦେଖନ୍ତୁ ତାର ବହୁତ ଇତିହାସ, ରେଭେନ୍ସାରେ ବହୁତ ଇଟା ଲାଗିଛି, ବହୁତ ପଥର ଲାଗିଛି ଆମର ବାରବାଟୀ ଫୋର୍ଟରୁ, ବୁଝିଲେ। ଆଉ ଗୋଟେ ୱେଲ୍ ପ୍ଲାନ୍ଡ ଥିଲା ସେତେବେଳେ, much ahead of it times. ଆଜି ବି ମୁଁ କହୁଛି ରେଭେନ୍ସା ଉପରେ ଡାକ ଟିକେଟ୍ ବି ଆଜ୍ଞା ଇସ୍ୟୁ ହେଇଛି, ବୁଝିଲେ। ତାର ସେ ଏତେ ବଡ଼ ଗୋଟେ ଇନଷ୍ଟିଚ୍ୟୁଟ୍। ସେଥିପାଇଁ ମୋ କହିବା କଥା ଆକୁ ଗୋଟେ ପଲିଟିକାଲ ନ କରୁ ଆପଣ। ଆଜି ବି ଆପଣ ହାୱଡ଼ା ବ୍ରିଜ୍ର ନାଁ ରବୀନ୍ଦ୍ର ସେତୁ କରିଦେଇଛନ୍ତି କି ରବୀନ୍ଦ୍ର ସେତୁ କହେ ଲୋକ, ହାୱଡ଼ା ପୋଲ ହିଁ କୁହନ୍ତି ହାୱଡ଼ା ବ୍ରିଜ୍। ଏବେ ବି ବମ୍ବେ କୁହନ୍ତି ଆଜ୍ଞା, ମୁମ୍ବାଇ କହୁନାହାନ୍ତି, ମାଡ୍ରାସ କହୁଛନ୍ତି, ଚେନ୍ନାଇ କହୁନାହାନ୍ତି, କନଟ ପ୍ଲେସ୍ ହିଁ କହୁଛନ୍ତି, ରାଜୀବ ଚୌକ କିଏ କହୁନି। ଏଇ ଯେଉଁ ନାଁ ଚେଞ୍ଜଟା ଏଇଟା ପଲିଟିକାଲ ରିଜନ୍ ପାଇଁ ଆଜ୍ଞା। ଆପଣ ଏଇ ପଲିଟିକାଲ ରିଜନ୍ ପାଇଁ you will go back into history. ଆଉ ସେ ଗୋଟେ ଲୋକ, ମୁଁ କହୁନି ତାର ବହୁତ ଅବଦାନ ଓଡ଼ିଆ ଭାଷା ପାଇଁ ଥିଲା କି ନଥିଲା, ତା ଉପରେ ମୁଁ ଆଜ୍ଞା ବେଶୀ ଜାଣିନାହିଁ କି କହିବିନି, କିନ୍ତୁ ହଁ ନିଶ୍ଚୟ ଯାହା ଇତିହାସ କହୁଛି, ଯାହା ଡକୁମେଣ୍ଟ କହୁଛନ୍ତି, he promoted the Odia language to great extent. ଆଉ ଓଡ଼ିଶାର education, women education, opening of schools and colleges, ଅପଗ୍ରେଡେସନରେ ରେଭେନ୍ସାଙ୍କର ବହୁତ ବଡ଼ ହାତ ଥିଲା, ତାଙ୍କୁ ବହୁତ ବଡ଼ ଯୋଗଦାନ ଥିଲା। ମୁଁ କହୁନି ସେଇଟା ପରେ ରେଭେନ୍ସାଙ୍କ ପରେ ବି ହେଇଥାନ୍ତା, କିନ୍ତୁ ସେ ଟାଇମ୍ରେ ଯଦି ହେଲା, ତାଙ୍କୁ ବହୁତ ଲୋକାଲ୍ ପପୁଲେସନ୍ର ସପୋର୍ଟ ଥିଲା, ରଜା ମହାରାଜାଙ୍କର ସପୋର୍ଟ ଥିଲା। ଆପଣ ଜାଣିଛନ୍ତି ରଜା ମହାରାଜା ଏମିତି ଗୋଟେ ଇନଏଫିସିଏଣ୍ଟ ଅଫିସରକୁ ସପୋର୍ଟ କରିନଥାନ୍ତେ। ସେତେବେଳେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଥିଲା, ସେଇ କଲେଜ ପଳେଇଥିଲା, ଇଆଡ଼େ ଥିଲା, ସେ କ'ଣ ରଜା ଥିଲା ମନ ଇଚ୍ଛା ଯାହା କରିବ? ସେ ବି ଆଜ୍ଞା he was guided by Calcutta, he was under the whoever the viceroy was that time. ଆଉ ବହୁତ ଲୋକଙ୍କୁ ବି ସେ ଲେଖିଥିଲା ଚିଠି, ତାକୁ ଚିଠି ଆସିଥିଲା, ସେ ଯଦି ଆଟେନସନ୍ ନେଇନି, ସେ ବି ଯାହାକୁ ଲେଖିଥିଲା, ବହୁତ ଜିନିଷ ହେଲା। ଆକୁ ମାନେ ତାର ଗୁରୁତ୍ୱ ଟିକେ ଲେଟ୍ରେ ଜାଣିଲେ ଆଜ୍ଞା। ଯଦି ଆଉ 6 ମାସ ଆଗରୁ ଜାଣିଥିଲେ ଦୁର୍ଭିକ୍ଷ ତ ହେଇଥାନ୍ତା ହିଁ ହେଇଥାନ୍ତା, ଯେଉଁ ଏତେ ଲୋକ ମରିଲେ ସେଇଟା କିଛି କଣ୍ଟ୍ରୋଲ ହେଇପାରିଥାନ୍ତା। ଆପଣ ସେତେବେଳର ମୁଁ କଥା କହିବି, ଆମ ମଠମାନଙ୍କ ପାଖରେ ପୁରା ଭର୍ତ୍ତି ଆଜ୍ଞା ଥିଲା, they were bursting the granaries, ଏତେ ତାଙ୍କର ଆଜ୍ଞା ଭଣ୍ଡାର ସବୁ ଭର୍ତ୍ତି ଥିଲା ଆଜ୍ଞା। ସେମାନେ ରେଷ୍ଟ୍ରିକ୍ଟେଡ଼ କରିଥିଲେ ପୁରୀରେ ଦିନକୁ 500 ଲୋକଙ୍କୁ ହିଁ ଖାଇବାକୁ ଦେବୁ। ସେ 500 ଲୋକ ଯେତେ ସେ ଦଳା ଚକଟାରେ ଲୋକ ମରିଯାଉଥିଲେ ଆଜ୍ଞା। ଯେତେବେଳେ ତାଙ୍କୁ ବ୍ରିଟିଶ ସରକାର କହିଲା ଆପଣ ଆମକୁ ଦିଅନ୍ତୁ, ଆମେ ରିଲିଫ୍ ପାଇଁ ବାଣ୍ଟିବୁ, ସେ ବିକିଲେ ଆଜ୍ଞା, ତାଙ୍କୁ ଫ୍ରିରେ ଦେଇନାହାନ୍ତି। ଯଦି ବି ବିକିଲେ, ସେତେବେଳେ କରେନ୍ସିର କିଛି ଭ୍ୟାଲ୍ୟୁ ଥିଲାନି। ଆପଣ ମନେ ଅଛି ଏମାର ମଠରେ ସେ ଯେଉଁ ହଜାର ହଜାର ଇଟା ବାହାରିଥିଲା, ସେତେବେଳେ ସେମାନେ କହିଥିଲେ, ଆମକୁ ପଇସା ନାହିଁ, ଆମକୁ ବୁଲିୟନ ଦିଅ, ତାପରେ ଆମେ ବିକିବୁ। ବହୁତ ଭଲ, ବହୁତ ଲୋକ ନଅଙ୍କ ଦୁର୍ଭିକ୍ଷରେ ବି ବହୁତ ଅପରଚୁନିଜମ୍ ଥିଲା। ମୁଁ ମୋ ବହିରେ ଲେଖିଛି, ବହୁତ ଲୋକ ନଅଙ୍କ ଦୁର୍ଭିକ୍ଷରେ ବହୁତ ଧନୀ ବି ହେଇଯାଇଥିଲେ ଆଜ୍ଞା। ସବୁ ପ୍ରକାର ଲୋକ ଥିଲେ ଆଉ ବହୁତ। ସେଇଥିପାଇଁ ଆମେ ନଅଙ୍କ ଦୁର୍ଭିକ୍ଷ ପରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଓଡ଼ିଶାର। ବହୁତ ସେ ଜିନିଷ ଲୋକ ଦେଖୁନାହାନ୍ତି। ନଅଙ୍କ ଦୁର୍ଭିକ୍ଷରେ କ'ଣ କ'ଣ ହେଲା ଆଜ୍ଞା। ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାରୁ ଲୋକ ବାହାରକୁ ଗଲେ, ମରିସିୟସ୍ ଗଲେ, ମାଲଡିଭ୍ ଗଲେ, ୱେଷ୍ଟଇଣ୍ଡିଜ୍ ବି ଗଲେ। ସେ ଇତିହାସ ଆମେ ଜାଣିନୁ ଆଜ୍ଞା, ଏଠି ପାଇଲେନି। ଭାରତ ସାରା ଗଲେ ଆଜ୍ଞା, କଲିକତା ବି କେତେ ପଳେଇଲେ। You know what the thing. ତାପରେ ହିଁ ଯାହା ରୋଡ଼ କମ୍ୟୁନିକେସନ୍ ବଢ଼ିଲା, ଜଗନ୍ନାଥ ସଡ଼କକୁ ଗୋଟେ ହାଇ ଲେଭେଲ୍ ରୋଡ଼ କରିଲେ, ପୋଲ ତିଆରି ହେଲା, ଗ୍ରେଟ୍ କୋଷ୍ଟାଲ କେନାଲ ହେଲା, ବୁଝିଲେ। କଟକର ଯେଉଁ ଆମର ଏବେ ଯେଉଁ ଜୋବ୍ରା ମ୍ୟୁଜିୟମ୍, ମ୍ୟାରିଟାଇମ୍ ମ୍ୟୁଜିୟମ୍ ଅଛି, ସେଠି ଗୋଟେ ୱାର୍କସପ୍ ହେଲା। ବହୁତ ନଅଙ୍କ ଦୁର୍ଭିକ୍ଷର ପ୍ଲସ୍ ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାର ତାପରେ କ'ଣ ହେଲା, ସେଇଟା ବି ଗୋଟେ ଷ୍ଟଡି ମ୍ୟାଟର୍ ଆଜ୍ଞା, ତାକୁ ବି ଆଲୋଚନା କରିବା କଥା। ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ବୁଝିଲେ।
ସାର୍, ଗୋଟେ କଥା ହେଉଛି କି ଏଇ ଯେଉଁ ନଅଙ୍କ ଦୁର୍ଭିକ୍ଷରେ ଏଇ ଯେଉଁ ଦୁର୍ଭିକ୍ଷଟା ପାଖାପାଖି କେତେ ବର୍ଷ ଏମିତି ଲାଗିକି ରହିଥିଲା?
ଦେଖନ୍ତୁ, ଦି ଫୁଲ୍ ଇମ୍ପାକ୍ଟ ପ୍ରାୟ ବର୍ଷେ ରହିଥିଲା, କିନ୍ତୁ ତା'ର ଇଣ୍ଡିକେସନ୍ 2 ବର୍ଷ ଆଗରୁ ରହିଥିଲା ଆଜ୍ଞା। ଆଉ ତାପରେ ତା'ର ପୁଲ୍ ଆଉଟ୍ ବେଳେ ବି ତାପରେ ରିଲିଫ୍ ଫିଲିଫ୍ ଆସିଲା, ଆଉ ଲୋକ ଭୋକରେ ମରିଲେ ନାହିଁ। ବହୁତ ଲୋକ ପଳେଇଥିଲେ ଆଜ୍ଞା ଛାଡ଼ିକି, ବହୁତ ଲୋକ ପଳେଇଥିଲେ, କଲିକତା ପଳେଇଥିଲେ, କେତେ ଜଣ ଏମିତି ପଳେଇଥିଲେ। କିନ୍ତୁ ଯଦି ପୁରା ଆପଣ ଦେଖିବେ ଟୋଟାଲ୍, ମାନେ ଆରମ୍ଭରୁ ଯାଇକି ପୁରା ଯେତେବେଳେ ନର୍ମାଲ୍ ଆସିଥିଲା, 4 ବର୍ଷର ଗୋଟେ ଟାଇମ୍ ଫ୍ରେମ୍ ଥିଲା ଆଜ୍ଞା।
ଏ 4 ବର୍ଷରେ ପାଖାପାଖି ଲକ୍ଷ ଲକ୍ଷ ଲୋକ ବି ତ ମରିଯାଇଥିବେ।
ଆଜ୍ଞା, ପୁରା ତାର ସେତେବେଳେ ଶୁଣନ୍ତୁ, ଏକ୍ଜାକ୍ଟ ସେନ୍ସସ୍ ଫିଗର ଥିଲାନି, କିନ୍ତୁ ନଅଙ୍କ ଦୁର୍ଭିକ୍ଷରେ ଯେତିକି ଲୋକ ମରିଥିଲେ, କେଉଁ ଦୁର୍ଭିକ୍ଷରେ ଦୁନିଆରେ ଏତିକି ମରିନଥିଲେ ଆଜ୍ଞା। ସେ ପଟାଟୋ ଫେମିନ୍ ହେଇଥିଲା ଆୟାରଲାଣ୍ଡରେ, ସେଥିରେ ବହୁତ ଲୋକ ମରିଥିଲେ, କିଛି ଖାଇବାକୁ ପାଇଲେନି। ଦେଖନ୍ତୁ, ସେତେବେଳେ ସିଚୁଏସନ୍ ଯଦି ଆପଣ ପଢ଼ିବେ, କିଛି ଥିଲାନି ଆଜ୍ଞା। ଲୋକ ଗଛ ଖାଇଗଲେ, ପତ୍ର ଖାଇଗଲେ, ଚେର ଖାଇଗଲେ, ଯାହା ବି ମଲା ଇଏ ଥିଲା ଆଜ୍ଞା, ଗାଈ ଗୋରୁ କୁକୁର ବିଲେଇ ବି ଖାଇଯାଇଥିଲେ ଆଜ୍ଞା। ସେ ଗୋଟେ ଆଉ ବହୁତ ରିପୋର୍ଟ ଅଛି ମୋ ପାଖରେ ବି, ହ୍ୟୁମାନ୍ କ୍ୟାନିବାଲିଜମ୍ ବି ହେଇଥିଲା। କିଛି ତ ଖାଇବାକୁ ଥିଲାନି, not even a blade of grass, ପାଣି ବି ଅଭାବ ଥିଲା। You know ସେଇ ଯେଉଁ କଣ୍ଡିସନ୍ ନଅଙ୍କ ଦୁର୍ଭିକ୍ଷରେ ଯେତିକି ଆମେ ରେକର୍ଡ଼େଡ଼ ଅଛି, ଆମେ ପଢ଼ୁ, ଆପଣ ଜାଣିବେ କି ମାନେ କେମିତି ସେ ଲୋକ। ଦେଖନ୍ତୁ, ଯେତିକି ଲୋକ ମରିଥିଲେ କି ଯେତିକି ବଞ୍ଚିଲେ, ସର୍ଭାଇଭର, ଯେ ସର୍ଭାଇଭର ମାନେ ବି ଥିଲେ, ତାଙ୍କ ଟ୍ରମା ବି ତାଙ୍କ ମାଇଣ୍ଡରେ ପୁରା ଏଚ୍ ଥିଲା। କିଛି କିଛି ତାପରେ ଯେଉଁ ଓଡ଼ିଆ ସାହିତ୍ୟରେ କିଛି କିଛି ଆମେ ପଢ଼ିଛୁ, ଯେଉଁ ଲେଖିଛନ୍ତି ତା ପାଖରେ। କିନ୍ତୁ ସତ କଥା କହିବି, ଓଡ଼ିଶାର ମାନେ ଆମର ଲିଟରେରୀ ଏଥିରେ ନଅଙ୍କକୁ ସେମିତି ହାଇଲାଇଟ୍ କରାଯାଏ ନାହିଁ ଆଜ୍ଞା, ବୁଝିଲେ। ଆଜି ଯେତେବେଳେ ଆଇରିଶ ପଟାଟୋ ଫେମିନ୍ ହେଇଥିଲା, ଆୟାରଲାଣ୍ଡ ଛାଡ଼ିକି ଚାରିଆଡ଼େ ପଳେଇଥିଲେ ସେମାନେ, କାନାଡ଼ା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଚାରିଆଡ଼େ ଆୟାରଲାଣ୍ଡରୁ ଲୋକ ପଳେଇଥିଲେ। ଆଇରିଶ ଆମେରିକା, ଆପଣ ଆମେରିକାରେ 300 ଫେମିନ୍ର ମେମୋରିଆଲ ଅଛି ଆଜ୍ଞା। ସେମାନେ ତାଙ୍କୁ ମନେ ପକେଇକି ସେଠି ମେମୋରିଆଲ କରିଛନ୍ତି ଆଜ୍ଞା। ଆଜି ନଅଙ୍କ ଦୁର୍ଭିକ୍ଷରେ ଆପଣ ତିନି ଚାରିଟା ଛତର ଘର ଥିଲା ଯେଉଁ ଛତର ବଜାରରେ, ମୁଁ ଲାଷ୍ଟ 10 ବର୍ଷ ପୂର୍ବରୁ ଦେଖିଥିଲି, ତାକୁ ବି ସେ ଗୋଦାମ ଥିଲା, ଆଳୁ ଗୋଦାମ, ପିଆଜ ଗୋଦାମ ଥିଲା, ତାକୁ ବି ଭାଙ୍ଗି ଦେଇଛନ୍ତି। କିଛି ପରମାନେଣ୍ଟ ନାହିଁ। କିଛି କିଛି ଜିନିଷ ମୋ ପାଖରେ ଥିଲା, ମୁଁ ଗୋଟେ ଦୁଇଟା ମ୍ୟୁଜିୟମରେ ଦେଇଛି ଆଜ୍ଞା। ସେତେବେଳେ ଗତ ଥର ଆମେ ଗୋଟେ ଏକ୍ଜିବିସନ୍ କରିଥିଲୁ କଟକ କ୍ଲବରେ, ସେ ମୁରଲୀଧରନ ଥିଲେ ଚିଫ୍ ଜଷ୍ଟିସ୍, ସେ କହିଲେ ମୁଁ ଆମ କୋର୍ଟର ରେକର୍ଡ଼ ବହୁତ ଅଛି, ସେତେବେଳେ ଯେଉଁ RDCର ରେକର୍ଡ଼ ଥିବ ଆମର ବୋର୍ଡ଼ ଅଫ୍ ରେଭିନ୍ୟୁରେ, ଆଉ ସେ ସବୁ ଏକତ୍ରିତ କରିକି ଗୋଟେ କର। ଇଏ ଗୋଟେ ବହି ବାହାର କରିଥିଲେ ଆର୍କାଇଭ୍ସ ସେତେବେଳେ, ସେଇଟା ଯାହା ତାଙ୍କ ପାଖରେ କାଗଜ ଥିଲା, ସେଇଟା ଗୋଟେ ବହି ବାହାର କରିଥିଲେ। କିନ୍ତୁ ନଅଙ୍କ ଦୁର୍ଭିକ୍ଷକୁ ବହୁତ ଭଲରେ ଷ୍ଟଡ଼ି କରିବାର ଅଛି, କାହିଁକି ଓଡ଼ିଶାର ଇତିହାସର ସେଇଟା ଗୋଟେ ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯଦି emergence of Odisha, emergence of modern Odisha, ଓଡ଼ିଶାରେ ତା ଆଗରୁ ଏମିତିଆ ଦୁର୍ଭିକ୍ଷ କେବେ ହେଇନଥିଲା ଆଜ୍ଞା। ଆଉ ତାଠୁ କ'ଣ ଶିକ୍ଷା ନିଆଗଲା, ସେଗୁଡ଼ା ବି ସବୁ ଲୋକ କ'ଣ କ'ଣ, ଯେଉଁ ଲୋକ ବାହାରେ ପଳେଇଥିଲେ, କେତେ ଲୋକ ବାହାରେ ମରିଗଲେ ଆଜ୍ଞା। They couldn't survive the journey. ଯେଉଁ ଲୋକ ଛାଡ଼ିକି ଗଲା, ସେ ତ ତାର ନିଶ୍ଚୟ ହେଲ୍ଦି ଥିବନି, ସେ ଅଲରେଡ଼ି ମାଲ ନରିଷ୍ଟ ଥିଲା। ସେ ଯଦି ବାହାରକୁ ଗଲା, ସେ ମରି। ସେ ସିପ୍ରେ କେତେ ଲୋକ ମରିଥିଲେ, ବର୍ମା ପଳେଇଥିଲେ ଆଜ୍ଞା, ଚାରିଆଡ଼େ ସବୁ ଜିନିଷକୁ, ଆଣ୍ଡାମାନ ନିକୋବର ପଳେଇଥିଲେ ସେତେବେଳୁ ଆଜ୍ଞା। ଯେଉଁଠି ପାଇଲେ ଲୋକ ଛାଡ଼ିକି ଗଲେ। ଯେଉଁ ନର୍ମାଲି ଓଡ଼ିଆମାନେ ନଈ ପାର କରୁନଥିଲେ ଆଜ୍ଞା, ନଈ ପାର କଲେ ତାଙ୍କ ପାଇଁ ବିଦେଶ ଥିଲା, but they went into uncharted places. କେମିତି ସର୍ଭାଇଭ୍ କରିଲେ, ଯେତିକି ଲୋକ ସର୍ଭାଇଭ୍ କଲେ, ତାର ଗୋଟେ ଇତିହାସ ଲେଖିବା କଥା। ମରିସିୟସରେ ଏବେ ବି ଅଛନ୍ତି, ମୋ ସାଙ୍ଗେ ସମ୍ପର୍କରେ ଅଛନ୍ତି ଆଜ୍ଞା। ଲେଖିଲେ ଗୋଟେ ରାଇଟଫୁଲ୍, ଯେଉଁ ଏତେ ଲୋକ ମରିଥିଲେ, ମୁଁ କହୁନି ସେ ତ ଆପଣ ତାଙ୍କୁ ତ୍ୟାଗ, ତପସ୍ୟା, ବଳିଦାନ କହିପାରିବେନି। ସେ ତ ଗୋଟେ ଦୁର୍ଭିକ୍ଷ, ଗୋଟେ ନ୍ୟାଚୁରାଲ୍ ଫୋର୍ସେସ୍ ମରିଲେ, ଭୋକରେ ମରିଥିଲେ ଆଜ୍ଞା। ବହୁତ ସ୍ଲୋ ଡେଥ୍। ଆପଣ ଦେଖନ୍ତୁ, ଗୋଟେ ବାତ୍ୟା ଆସିଗଲା କି ବନ୍ୟା ଆସିଗଲା, ଲୋକ ବୁଡ଼ିଯାଆନ୍ତି, ଭାସିଯାଆନ୍ତି, ସବୁ ହେଇଗଲା ଆଜ୍ଞା। ଏଇଟା ତ ଆପଣଙ୍କୁ 3 ମାସ, 4 ମାସ, 5 ମାସରେ ଆପଣ ଯେଉଁ ଫଟୋ ଦେଖିବେ, ସ୍କେଚ୍ ଦେଖିବେ ଆଜ୍ଞା, ପୁରା ହାଡ଼ ଫାଡ଼ ବାହାରିଛି, ଖାଇବାକୁ ନାହିଁ, ଧୀରେ ଧୀରେ ଆଜ୍ଞା। ଏମିତି ସେ ଆଫ୍ରିକାରେ ଦେଖାଉଥିଲେ ଆପଣ, ପିଲାଟା ମାରୁଛି, ଶାଗୁଣାଟା ବସିଛି, ପିଲା ମରିଗଲା, ସେମିତିଆ ଡେଥ୍ ଆଜ୍ଞା ହେଇଥିଲା।
ସାର୍, ଗୋଟେ କଥା ହେଉଛି କି ଅନେକ ଗୁଡ଼ିଏ ନ୍ୟୁଜ୍ ପେପର୍ ମଧ୍ୟ ଆପଣ କଲେକ୍ସନ୍ କରିଛନ୍ତି, ଅନେକ ଫଟୋଗ୍ରାଫି ବି କଲେକ୍ସନ୍ କରିଛନ୍ତି। ଖାଲି ଆମେରିକାରୁ ଆସିଥିଲେ ରିପୋର୍ଟର୍ସ ନା ଇଂଲଣ୍ଡରୁ ଆସିଥିଲେ ନା କେଉଁଠୁ କେଉଁଠୁ ସବୁ?
ପାଖରେ ସାଉଥ ଆଫ୍ରିକା, କାନାଡ଼ା, ଆମେରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡରୁ ତ ବହୁତ ଆସିଥିଲେ ଆଜ୍ଞା। ଆଉ ମନେ ରଖନ୍ତୁ, ଇଂଲଣ୍ଡ ବାଲା ପୁରା ସ୍କାଥିଂ ରିପୋର୍ଟ ଦେଉଥିଲେ। ସେମାନେ ଏମିତି ଲେଖୁନଥିଲେ। ଇଂରେଜ ଶାସନ ଥିଲା ସେତେବେଳେ। ରାଦର ସେମାନେ ବ୍ଲେମ୍ ବି କରୁନଥିଲେ, ସେମାନେ କହୁଥିଲେ କ'ଣ କରିବା କଥା, ଇଂଲଣ୍ଡକୁ କିଛି କରିବା କଥା, ମେନ୍ ଲ୍ୟାଣ୍ଡ ଇଂଲଣ୍ଡକୁ। ସେମାନେ ଭାରତ ଯେଉଁ ଇଂଲଣ୍ଡ ଶାସନ ଥିଲା ତାଙ୍କୁ ବି ବ୍ଲେମ୍ କରୁନଥିଲେ। ସେ ଯାଇକି ପାର୍ଲାମେଣ୍ଟକୁ ବି ବ୍ଲେମ୍ କରୁଥିଲେ। ପାର୍ଲାମେଣ୍ଟ ତାର ସଂଜ୍ଞାନ ବି ନେଇଥିଲା, ବୁଝିଲେ। ବହୁତ ଜାଗାରେ ସେଠୁ ପଇସା ବି କଲେକ୍ଟ କରିକି ପଠାଇଥିଲେ ଆଜ୍ଞା ବହୁତ ଲୋକ ସେତେବେଳେ। ଏତିକି ବି ଓଡ଼ିଶାର ବହୁତ ରଜା, ବହୁତ ଜମିଦାର, ସେ ଯେତିକି ତାଙ୍କର ଯାହା ତାଙ୍କର କ୍ଷମତା ଥିଲା, ସେମାନେ ବି ବହୁତ କିଛି କରିଥିଲେ ଆଜ୍ଞା। ଆଉ ପୋଷ୍ଟ ଫେମାଇନ୍ ରିଭାଇଭାଲ୍, ତା ଉପରେ କିଏ ଗୁରୁତ୍ୱ ଦେଉନି ଆଜ୍ଞା। ସବୁ ତ ସରିଯାଇଥିଲା, ଲୋକ ମରିଯାଇଥିଲେ, ଲୋକଙ୍କର ଏକ୍ସୋଡସ୍ ହେଇଯାଇଥିଲା, ଆଉ ହଠାତ୍ ତ ଆପଣ କରିପାରିବେନି। ସେଇଟା ବି ଗୋଟେ ସ୍ଲୋ କେମିତି ତାଙ୍କୁ ବି ଆଜ୍ଞା ଆପଣ ବହୁତ ସାଧୁବାଦ ଦେବା କଥା, କେମିତି ତାକୁ 3 ବର୍ଷ 4 ବର୍ଷରେ ଫେର ନର୍ମାଲକୁ ଆଣିଲେ, ବୁଝିଲେ। ଏସବୁ କରିବା କଥା, ସେଗୁଡ଼ା ବି ଗୋଟେ ଷ୍ଟଡ଼ି ହେବା କଥା ଆଜ୍ଞା। ଏମିତି କିଛି ଏଇଟା ବହୁତ 500 1000 ବର୍ଷ ପୁରୁଣା କଥା ନାହିଁ କି କିମ୍ବଦନ୍ତୀରେ। These are recent things, 150 years practically recent, it is modern history ଆଜ୍ଞା। ତା ଭିତରେ ଆମେ ଚାହିଁବୁ ନିଶ୍ଚୟ, ମୁଁ ତ ଇଏ ଚାହିଁବି ଓଡ଼ିଶା ସରକାର ଗୋଟେ ମେମୋରିଆଲ ତାଙ୍କ ପାଇଁ କରୁ। ତିନିଟା ଚାରିଟା ଆଜ୍ଞା, କଟକ, ବାଲେଶ୍ୱର, ପୁରୀ, ତିନିଟା ଜିଲ୍ଲା ଆମର ଯେଉଁ ମେଜର ଥିଲା। କିନ୍ତୁ ସମ୍ବଲପୁର ବି ଏଫେକ୍ଟ ହେଇଥିଲା, ଗଞ୍ଜାମ ବି। ଆପଣ ଛତରପୁରରେ ଗୋଟେ ଛତର ଥିଲା, ସେ ଛତରପୁରରେ ବି ଆମେ ବସ୍ ଷ୍ଟାଣ୍ଡ ପାଖରେ ସେଠି ବି ଛତର ଥିଲା, ମୁଁ କହୁନି ସେଇଥିପାଇଁ ନା ଥିଲା। ଏଇ ଯେଉଁ ଫ୍ରି କିଚେନ୍, ଫ୍ରି କ୍ୟାମ୍ପ ଚାରିଆଡ଼େ ହେଇଥିଲା ଆଜ୍ଞା। ଖାଲି କ'ଣ ଖାଇବାକୁ ନାହିଁ, ଲୋକଙ୍କ ପାଖରେ ପିନ୍ଧିବା ପାଇଁ ଥିଲାନି, ସବୁ କିଛି ନାହିଁ, ସବୁ everything had come to an end. ଆମର live stock, domestic live stock ଆଜ୍ଞା, ଗାଈ ଗୋରୁ ଆଉ ଛେଳି ଫେଳି ସବୁ ତ ଜିରୋ ହେଇଯାଇଥିଲେ। ତାକୁ କେମିତି ପୁଣି ତାକୁ ମାନେ ରିଭାଇଭ୍ କରିବା ଫେର ଇକୋନୋମିକୁ। Odisha was 90% agrarian ସେତେବେଳେ, ପ୍ରାୟ ଯେତିକି ଆମର ଇକୋନୋମି ଥିଲା ଏଗ୍ରେରିଆନ୍ ଇକୋନୋମି ଥିଲା ଆଜ୍ଞା। ଆଉ ତାପରେ ବି ଆମେ ଜାଣିନୁ ବହୁତ, ମାନେ ଯଦି ଆପଣ କହିବେ ସେତେବେଳେ ତ ଆମେ କ୍ଲାଇମେଟ୍ ଚେଞ୍ଜକୁ କହିପାରିବୁନୁ, କିନ୍ତୁ ତାପରେ ବି ବହୁତ ଇଏ ଦୁର୍ଭିକ୍ଷରେ ଯଦି ବହୁତ ଫ୍ଲଡ଼ିଂ ହେଇଥିଲା, ବହୁତ କାରଣ ହେଇଥିଲା ଲୋକଙ୍କର। ଦୁଇଟା ଜିନିଷ ଅଛି, the people of Odisha came out stronger, the survivors. Victim ତ ଭିକ୍ଟିମ୍ ମରିଗଲେ ଆଜ୍ଞା, but the people who survived it, they developed one sense of strength, ଯେଉଁଟା ଫେର ଫ୍ୟୁଚରରେ ଆସନ୍ତା ଇୟର୍ରେ, ଟର୍ନ ଅଫ୍ the ସେଞ୍ଚୁରୀରେ ଓଡ଼ିଶା ଯେଉଁ ଗୋଟେ ଇମର୍ଜିଂ ଇଏ ହେଲା, ତା ଭିତରେ ନଅଙ୍କ ଦୁର୍ଭିକ୍ଷର ଯେଉଁ ସବୁ ଏକ୍ସପିରିଏନ୍ସ ଥିଲା ତାକୁ ସେମାନେ କାମରେ ଆଣିଲେ।
ଏ ଯେଉଁ ୟା ଭିତରେ ରେଭେନ୍ସାଙ୍କର ରୋଲ୍, ମାନେ ରୋଲ୍ଟା କ'ଣ? ସେ ହିରୋ ଥିଲେ ନା ଆକ୍ଚୁଆଲି ମାନେ କିଛି କରି ବି ନଥିଲେ?
ନା, at one stage he was helpless. ସେ କ'ଣ ଥିନ୍ ଏୟାରରୁ ଆଣିଥାନ୍ତା? ସେ ବି ଲେଖୁଥିଲା, ସେ ବି ଆଗରୁ ମାନେ it was ଗୋଟେ ମ୍ୟାଟ୍ରିକ୍ସ ସିଷ୍ଟମ୍ ଥିଲା ଆଜ୍ଞା। ସେ ତାର ଗୁରୁତ୍ୱ ଜାଣିପାରିଲେ ନାହିଁ, ସେ ଜଣେଇ ବି ପାରିଲେ ନାହିଁ ଉପରେ, ଠିକ୍ ଅଛି। କିନ୍ତୁ ବ୍ରିଟିଶ ସରକାର ବହୁତ ରିଆକ୍ଟିଭ୍ ହେଇଥିଲା, ପ୍ରୋଆକ୍ଟିଭ୍ ହେଇଥିଲା ଆଜ୍ଞା। ନିଜେ ଇଏ ଆସିଥିଲେ ସେସିଲ୍ ବିଡନ୍, କେଉଁ ତାରିଖରେ ଆସିଥିଲେ ସେ, ଆସିକି ପୁରୀ ବି ଯାଇଥିଲେ, ଚାରିଆଡ଼େ ଟୁର୍ କରିଥିଲେ ଆଜ୍ଞା। ସେତେବେଳେ ତ ଏମିତି କମ୍ୟୁନିକେସନ୍ ଥିଲାନି, ଘୋଡ଼ା ଫୋଡ଼ାରେ ଯାଇକି ଟୁର୍ କରିଥିଲେ। ଏମିତି ନୁହେଁ, ତାଙ୍କର ଯେତିକି ବି ଆଉ ବହୁତ ଜାଗାରେ ଇଏ ହେଉଥିଲା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉଥିଲା, ଏ ଯେଉଁ ଛତରକ କ୍ୟାମ୍ପ ଫ୍ୟାମ୍ପରେ ସବୁ ହେଇଥିଲା, ତାକୁ କଣ୍ଟ୍ରୋଲ କରିବା ବି ବହୁତ କଷ୍ଟ ଥିଲା ଆଜ୍ଞା। କିନ୍ତୁ ଆପଣ ଏମିତି କହିପାରିବେନି ଗୋଟେ ସିଷ୍ଟମ୍ ଆଡ଼ମିନିଷ୍ଟ୍ରେଟିଭ୍ ଫେଲିୟର ହେଇଯାଇଥିଲା, ସେଇଟା ଆପଣ କହିପାରିବେନି।
ତାହେଲେ ରେଭେନ୍ସାକୁ ନେଇକି ଯେଉଁ ଖାସ୍ କରିକି ବିବାଦ ଏବେ ଉପୁଜିଛି, ତେଣୁ କରିକି ୟା ଭିତରେ ଅନେକ ଗୁଡ଼ିଏ କାହାଣୀ ଅଛି, ଅନେକ ଗୁଡ଼ିଏ କଥା ଅଛି। ଇଏ ତ କିଛି ମାତ୍ର କଥା, କିନ୍ତୁ ଆ ଭିତରେ ଯଦି କହିବା ତାହେଲେ ରେଭେନ୍ସାର ଗୋଟେ ପୁରା ହିଷ୍ଟ୍ରି ଯଦି କହିବା ତାହେଲେ ଇଏ ଗୋଟେ ବହି ଯେଉଁଥିରେ କି ରେଭେନ୍ସା କଲେଜକୁ ନେଇକି ପୁରା ଇତିହାସ ଏ ବହି ଭିତରେ ମଧ୍ୟ ଅଛି, ଅନେକ ଗୁଡ଼ିଏ ତଥ୍ୟ ଅଛି ଏ ବହିରେ। ସେମିତି ଯେଉଁ ନଅଙ୍କ ଦୁର୍ଭିକ୍ଷ କଥାକୁ ଯଦି କହିବା ତାହେଲେ ଅନିଲ ଧୀର ସାର୍ ମଧ୍ୟ ଗୋଟେ ବହି ଲେଖିଛନ୍ତି ନଅ ଅଙ୍କକୁ ନେଇକି। ଇଏ ହେଉଛି ସେ ବହି ନଅଙ୍କ ଦୁର୍ଭିକ୍ଷକୁ ନେଇକି।
ଏ ବହି ଭିତରେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ରହିଛି, ଯେଉଁଟାକି ନଅଙ୍କ ଦୁର୍ଭିକ୍ଷ। ଆଉ ଏମିତି ଆହୁରି ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ସାର୍ ଆମ ପାଖକୁ ଦେଇଛନ୍ତି। କିଛି ଜିନିଷ ଆମେ ଦେଖେଇ ପାରିବୁ ଆଉ କିଛି ଜିନିଷ ଦେଖେଇ ପାରିବୁନୁ। ଯେମିତିକି ଆ ଭିତରେ ଅନେକ ଗୁଡ଼ିଏ ଖବରକାଗଜର ସେ ସମୟର, ଯେଉଁଟାକି ଏଇଟା ଗୋଟେ ଦେଖିପାରୁଥିବେ ଗୋଟେ ଖବରକାଗଜ, ଯିଏକି 1867 ମସିହାର ଖବରକାଗଜ ପୁରା ଆପଣ ଦେଖିପାରୁଥିବେ। ତ ଓଡ଼ିଶା ଫେମେନ୍, ମାନେ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷକୁ ନେଇକି ପୁରା ଗୋଟେ ଫର୍ଦ୍ଦର କିଭଳି ଭାବରେ ଲେଖା ରହିଛି। ତ ସେମିତି ଅନେକ ଗୁଡ଼ିଏ ଖବରକାଗଜ ଯେଉଁଟାକି ସାର୍ ବି ଦେଖାଉଛନ୍ତି, ଏଠି ଦେଖିପାରୁଥିବେ। ଇଏ ଗୋଟେ ହେଉଛି ଖବରକାଗଜ 1868 ମସିହାର। ଆଉ ଗୋଟେ ମୋ ପାଖରେ ଅଛି 1868 ମସିହାର, ଇଏ ବି ଗୋଟେ ରିପୋର୍ଟ ଏଠି। ତେଣୁକରିକି ନଅଙ୍କ ଦୁର୍ଭିକ୍ଷକୁ ନେଇକି ଅନେକ ଗୁଡ଼ିଏ ମଧ୍ୟ ରହିଛି। ସାର୍, ୟା ଭିତରେ କ'ଣ ରହିଛି କି ଏଇ ଯେଉଁ ରିପୋର୍ଟ ଗୁଡ଼ିକ ଭିତରେ ଆମର ରେଭେନ୍ସାଙ୍କର କଥା ବି ଆ ଦେହରେ ଉଲ୍ଲେଖ ଅଛି?
ରାଦର ମୁଁ ଯାହା ପଢ଼ିଲି, ସେମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ, କେଉଁ government, not even in British ସରକାର, ଭାରତର ବି ନୁହେଁ, ବ୍ରିଟିଶ ସରକାର ଇଂଲଣ୍ଡକୁ ବହୁତ ଦୋଷ ଦେଉଥିଲେ, ଆପଣ ଯଥେଷ୍ଟ କଲେ ନାହିଁ। କ୍ଲର୍ଜି ବି ଆଜ୍ଞା, ତାଙ୍କର ଯେଉଁ ପ୍ରିଷ୍ଟ ମାନେ ବି ଥିଲେ, ଖ୍ରୀଷ୍ଟିଆନ ଲୋକ ବି ବହୁତ କ୍ରିଟିସାଇଜ୍ କରୁଥିଲେ, ଏତେ ଲୋକ ମରୁଛନ୍ତି, ଇଂଲଣ୍ଡ କାହିଁ କିଛି କରୁନି, ଇଂଲଣ୍ଡ ଏଇଟା କଲୋନିଜରେ ଏମିତି ଏମିତି ଅବସ୍ଥା ହେଉଛି। ଆଉ କିନ୍ତୁ ମୁଁ ଯେତିକି ରିପୋର୍ଟ ପଢ଼ିଲି, ନ୍ୟୁଜ୍ ପେପର୍ ମୋ ପାଖରେ ପ୍ରାୟ 500 ମୁଁ ନ୍ୟୁଜ୍ କ୍ଲିପିଂ ଆଣିଥିଲି, କେଉଁଥିରେ ରେଭେନ୍ସାକୁ ଡାଇରେକ୍ଟଲି ବ୍ଲେମ୍ କରିନାହାନ୍ତି।
ତାହେଲେ ଏଇ ଯେଉଁ ଆମ ଗୋଟେ ଶେଷ କଥା କି ବର୍ତ୍ତମାନ ରେଭେନ୍ସାଙ୍କୁ ନେଇକି କିମ୍ବା ଇଂରେଜ ସରକାର, ବ୍ରିଟିଶ ସରକାରକୁ ନେଇକି ବିଭିନ୍ନ ପ୍ରକାର ଆକ୍ଷେପ ରଖାଯାଉଛି, ଯେଉଁ ପ୍ରକୃତରେ ବ୍ରିଟିଶ ମାନେ ଆମମାନଙ୍କ ପାଇଁ ଉପକାର କରିଛନ୍ତି ନା ନାଇଁ ସେମାନେ ତାଙ୍କର ଫାଇଦା ଦେଖିଛନ୍ତି?
ଆରମ୍ଭରେ ବ୍ରିଟିଶ ମାନେ ଆସିଲେ, they were businessman. East India Company ବେପାର ପାଇଁ ଆସିଥିଲା। ବେପାରରେ କ'ଣ ହୁଏ, ସେମାନେ ତାଙ୍କ କାମ କରିଲେ, ଯାହା ବି କିଛି କରିଲେ ସେ ଦେଖୁଥିଲେ ତାଙ୍କର ଫାଇଦା କେମିତି ହେବ। ବହୁତ ହରଲୁଟ୍ ବି ହେଇଥିଲା, ବହୁତ ଆମ ଜିନିଷ ପଳେଇଥିଲା। କିନ୍ତୁ ଆମର ବିଦ୍ରୋହ ପରେ ଯେତେବେଳେ ରାଣୀ ନେଇଗଲେ, the king to the crown took over the charge ଆଜ୍ଞା, ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ଲି ଆପଣ କାହିଁକି ଏତିକି କଥା ମନେ ରଖନ୍ତୁ, ଇଂରେଜମାନେ କେବେ ଭାବିନଥିଲେ କି ଆମେ ଆଉ 100 ବର୍ଷ ପରେ ପଳେଇବୁ କି 90 ବର୍ଷ ପରେ। ସେମାନେ ଯାହା କରୁଥିଲେ, ଯାହା ତିଆରି କରୁଥିଲେ, ଯେଉଁ ରେଲ୍ ନେଟୱାର୍କ କରୁଥିଲେ, ଯାହା କରୁଥିଲେ, ସେମାନେ ଗୋଟେ ଲଙ୍ଗ୍ ଟର୍ମ ପ୍ଲାନିଂ ପାଇଁ କରୁଥିଲେ। ତାଙ୍କର ସେ ICS system ହେଲା, ଯାହା ଯାହା କିଛି ବି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ହେଲା, ସ୍କୁଲ ହେଲା, ମେଡ଼ିକାଲ କଲେଜ ହେଲା, ରେଲୱେଜ୍ ହେଲା, ରୋଡ଼୍ସ ହେଲା, ସେମାନେ ଡ୍ୟାମ୍ ତିଆରି କରିଲେ, ଯାହା ଇନଫ୍ରାଷ୍ଟ୍ରକ୍ଚର କରୁଥିଲେ। Indian railway system was the biggest in the world that time ଆଜ୍ଞା। ସେମାନେ ଇଂଲଣ୍ଡରେ କ'ଣ ଏତିକି ଇଞ୍ଜିନ୍ ଥିଲା ଯେତିକି ଭାରତର ଥିଲା? ହଁ, ସେମାନେ ଏତିକି there was a flight of capital, ଧନ ସବୁ ଇଂଲଣ୍ଡ ପଳାଉଥିଲା ଆଜ୍ଞା, ବୁଝିଲେ। ସେତେବେଳେ ଆପଣ ସେ କଣ୍ଡିସନ୍ ଦେଖିବେ, ଆମ ସବୁ ରାଜା ରାଜବାଟ ଥିଲା ଆଜ୍ଞା, ସେମାନେ ତ ଏକା ରୁଲ୍ କରୁନଥିଲେ, ଭାଗ ବାଣ୍ଟ ହେଉଥିଲା। ଆମର ସବୁ ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଥିଲା, ଆମର ଯେଉଁ ରାଜାମାନେ ଥିଲେ, ସେମାନେ ଆପଣ ଖାଲି ବ୍ରିଟିଶଙ୍କୁ ଦୋଷ ଦେଲେ କ'ଣ ହେବ ଆଜ୍ଞା? ସେମାନେ କ'ଣ ଏକା ସବୁ କରୁଥିଲେ? ଆପଣ ନିଜେ ଦେଖୁଛନ୍ତି ପ୍ୟାଲେସ୍ ଆଣ୍ଡ ପ୍ୟାଲେସିଆଲ ଲାଇଫ୍। ହଁ, ଆପଣ ଏମିତି ଦେଖନ୍ତୁ, that is history. ଆପଣ ଯଦି କହିବେ ଦେ ୱର୍ କଲୋନାଇଜର, ସେ କ'ଣ ଖାଲି ଭାରତକୁ ଆସିଥିଲେ? 47ଟା ଦେଶକୁ ସେମାନେ ଏମିତି ଇଏ କରିଥିଲେ, ଯେଉଁଠି ସବୁ ଜାଗାରେ ତାଙ୍କୁ ଛାଡ଼ିବାକୁ ପଡ଼ିଲା। ହେଲା, Second World War turning point. ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉନଥାନ୍ତା, ଆଉ ବୋଧେ 10-20 ବର୍ଷ ଆମକୁ ନେତାଜୀ INA କରିନଥାନ୍ତେ, ଆଉ ଦଶ ମିଳିଥାନ୍ତା ଆମକୁ ଆଜାଦି, କିନ୍ତୁ ଆଉ ଗୋଟେ ପ୍ରୋଟେକ୍ଟେଡ଼ ଗୋଟେ ଟାଇମ୍ ଲାଗିଥାନ୍ତା ଆଜ୍ଞା, କି କ'ଣ ହେଇଥାନ୍ତା ସେଇଟା ଆଜ୍ଞା ଦେଖନ୍ତୁ, that was then, this is now. ଆପଣ ସେଇଟା ସ୍ପେକୁଲେସନ୍ ସେଇଟା କହିବା କଥା, କିନ୍ତୁ
ସାର୍, ବର୍ତ୍ତମାନ ସମୟରେ କିନ୍ତୁ ଆମର ଯେଉଁ ଇତିହାସକୁ ନେଇକି, ଏଇ ଯେଉଁ ନଅଙ୍କ ଦୁର୍ଭିକ୍ଷକୁ ନେଇକି ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ତାହେଲେ ଅନେକ ପାଠ୍ୟକ୍ରମରେ ମଧ୍ୟ ଏସବୁ ଜିନିଷକୁ ଦେଖାଯାଏନି। କେବଳ ନଅଙ୍କ ଦୁର୍ଭିକ୍ଷ ଗୋଟେ ବୋଲି ଖାଲି ଏତିକି ଶୁଣାଯାଏ ଯାହା।
ମୁଁ କହିବି ଫେମେନ୍ କମିଶନ ରିପୋର୍ଟ ସେତେବେଳେ ହେଇଥିଲା। ଆଜି ଡେଟ୍ରେ ଓଡ଼ିଶା ସରକାର ଏତେ ଆଜ୍ଞା ଆମର ବିଦ୍ୱାନ ଲୋକ ଅଛନ୍ତି, ଏବେ ସବୁ କାଗଜ ବି ମିଳୁଛି, ଆଉ ଗୋଟେ କମିଶନ ରିପୋର୍ଟ ତିଆରି କରନ୍ତୁ ଆଜ୍ଞା, ଆକ୍ଚୁଆଲ୍ କ'ଣ ହେଇଥିଲା, ଦ ରିଏଲ୍ ହିଷ୍ଟ୍ରି। ଯଦି ସେଥିରେ ଆପଣ ରେଭେନ୍ସାକୁ ଦୋଷୀ ପାଇବେ, ଦେନ୍ ହି ଷ୍ଟାଣ୍ଡସ୍ ଗିଲ୍ଟି, ହଁ, ନା ଚେଞ୍ଜ କରିଦିଅନ୍ତୁ ଆଜ୍ଞା। କିନ୍ତୁ ସେତେବେଳର କାହିଁ ଏଠି ମାନେ କେତେ କାଗଜ ଥିଲା, ଯଦି ମୁଁ ବାହାର ଦେଶରୁ ଏମିତି କାଗଜ ନେଇ ଆସିଲି, ଆମର କେତେ ଆର୍କାଇଭାଲ ରେକର୍ଡ଼ ଥିବ ଆଜ୍ଞା, କେତେ ଜାଗାରେ ଥିବ। ଯଦି ସବୁ ଗୋଟେ ଭଲ ଷ୍ଟଡ଼ି ହଉ, ୟୁନିଭର୍ସିଟି ଗୁଡ଼ା PhD କରନ୍ତୁ ଆ ଉପରେ, ଜମା କିଛି ହେଇନି। ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି, ରେଫରେନ୍ସ ବହି ମୁଁ କିଛି ପାଇଲିନି ଆଜ୍ଞା, ବହୁତ କଷ୍ଟରେ କିଛି ନାହିଁ। ମୁଁ ଲାଷ୍ଟ ନ୍ୟୁଜ୍ ପେପର୍ ଆକାଉଣ୍ଟରୁ ମୋତେ କରିବାକୁ ପଡ଼ିଲା। ଲୋକ ଲେଖିଲେ ବି ନାହିଁ। ନଅଙ୍କ ଦୁର୍ଭିକ୍ଷ ପରେ ବି ଆମର ସାହିତ୍ୟକାର, ଭାରତର ସାହିତ୍ୟକାର ସେ ଲେଖିଲେ ନାହିଁ ଆଜ୍ଞା। ଲେଖିଲେନି କାହିଁ? ତାର ବହୁତ କାରଣ ଥା। ମୁଁ ଯେମିତି କହିଲି, କଲେକ୍ଟିଭ୍ ସେମ୍, ଠିକ୍ ଅଛି।
ସେଥିପାଇଁ ମୁଁ କହିବି ଗୋଟେ ଏମିତି ଯାହା ନଅଙ୍କ ଦୁର୍ଭିକ୍ଷର ଯଦି ଆଜି ଡେଟ୍ରେ with modern economic and sociological study ଯଦି ଗୋଟେ ରିପୋର୍ଟ ତିଆରି କରାଯାଏ ସବୁ, ସେଇଟା ଗୋଟେ ବହୁତ ଭଲ ମଡ଼େଲ୍ ହେବ ଆଜ୍ଞା। ଖାଲି ଭାରତ ପାଇଁ ନୁହେଁ, ସେଇଟା ଗୋଟେ ଏତେ ବଢ଼ିଆ ଷ୍ଟଡି ହେବ ଯେଉଁଥିରୁ ଶିକ୍ଷା ବିଶ୍ୱ ସାରା ପାଇଁ ଗୋଟେ ଶିକ୍ଷା ଥିବ। କାହିଁକି ଆସନ୍ତା ଦିନରେ ଆଉ ଏଇଟା ମନେ ରଖନ୍ତୁ, ଦୁର୍ଭିକ୍ଷ ଆଉ ଥରେ ହେବାଟା ଗୋଟେ ଇମ୍ପସିବଲ୍ ଜିନିଷ ନୁହେଁ ଆଜ୍ଞା। ଆମେ ଯେଉଁ କ୍ଲାଇମେଟ୍ ଚେଞ୍ଜ ଦେଖିଛୁ, ଆଜି ବି ଆପଣଙ୍କର ଯେତେ ବଫର ଷ୍ଟକ୍ ଥାଉ ଆଜ୍ଞା, ଆମେ ବି ମଝିରେ ଇମ୍ପୋର୍ଟ କରୁଥିଲୁ ଗ୍ରେନ୍ ଆଜ୍ଞା। ଆମେ ବି ମଝିରେ ଇଣ୍ଡିପେଣ୍ଡେନ୍ସ ପରେ ବି ଆମେ ଦେଖିଛୁ କେତେ ରେସନିଂ ଥିଲା, କ'ଣ ଥିଲା। 2 ବର୍ଷ ଲାଗେ ଲାଗେ ଯଦି ଆଜି ବି ବର୍ଷା ହେବନି, ଆପଣ ଯେତିକି ବି ଇରିଗେସନ୍ ସିଷ୍ଟମ୍ କରୁଛନ୍ତି, ଯାହା କରୁଛନ୍ତି, ଆପଣ ନଈର କ'ଣ ଅବସ୍ଥା, ଆପଣ ଇରିଗେସନ୍ର କ'ଣ ଅବସ୍ଥା, ଆପଣ ଲିଫ୍ଟ ଇରିଗେସନ୍ର କ'ଣ ଅବସ୍ଥା, ଆପଣଙ୍କ ଫୁଡ଼୍ ଷ୍ଟୋରେଜ୍ର କ'ଣ ଅବସ୍ଥା, ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ର କ'ଣ ଅବସ୍ଥା, ଆମେ ସବୁ ଜାଣିଛୁ। ଯେତିକି ଫୁଡ଼୍ ସିକ୍ୟୁରିଟି ଆଜି ବି ଆପଣ ଯଦି କହିବେ ଗ୍ୟାରେଣ୍ଟିଡ଼ ଏସିଓର୍ଡ଼ ନାହିଁ। ଯଦି ମୋତେ ଆପଣ ପଚାରିବେ ଦୁର୍ଭିକ୍ଷ ଆଉ ଥରେ ହେଇପାରିବ, ହଁ ହେଇପାରିବ, ଆଉ ଥରେ ବି ଏମିତିଆ ହେଇପାରେ ଆଜ୍ଞା।
କିନ୍ତୁ ତା ପୂର୍ବରୁ ଯେ ଆକୁ ପୂର୍ବ ଦୁର୍ଭିକ୍ଷକୁ କେମିତି ଏଡ଼ାଯାଇଥିଲା ସେ ବିଷୟରେ ସଠିକତା ଭାବରେ ଗୋଟେ ଆଲୋଚନା ହେବା ଦରକାର, ଆଉ ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରିବା ବି ନିହାତି ଆବଶ୍ୟକ।
ନିଶ୍ଚୟ। ଆପଣ ଦେଖନ୍ତୁ ଏବେ କ'ଣ ହେବ, ଏବେ ଇଣ୍ଡିକେଟର ବହୁତ ଆଗରୁ ମିଳିଯିବ। ଏବେ ଆପଣ ସବୁ ଫୋରକାଷ୍ଟିଂ, ୱେଦର ଫୋରକାଷ୍ଟିଂ ହେଇଯାଉଛି ଆଜ୍ଞା, ସବୁ କିଛି ହେଇଯାଉଛି। କିନ୍ତୁ ତାପରେ ବି ସେ ଆଳୁ 80 ଟଙ୍କା କିଲୋ ହେଇଯାଉଛି ନା ନାହିଁ, ଟମାଟୋ 100 ଟଙ୍କା କିଲୋ ହେଉଛି ନା ନାହିଁ, ଫେର 5 ଟଙ୍କା କିଲୋ ହେଇଯାଏ। That is bad economics, it is bad projections. ଆପଣ କୋଲ୍ଡ ଷ୍ଟୋରେଜ୍ ଫ୍ୟାସିଲିଟି ନାହିଁ, ଆପଣ ଠିକ୍ କରିପାରୁନାହାନ୍ତି। ଏବେ ବି ସେ ଯେତେବେଳେ ସେ ଚକଡ଼ା ପୋକ ଲାଗିଯାଏ ଆଜ୍ଞା, ଯେତିକି ଆପଣ ଏତେ ସାଇଣ୍ଟିଫିକ୍ ମେଥଡ଼ରେ ଆଜି ଡେଟ୍ରେ ହାଇବ୍ରିଡାଇଜେସନ୍ କଲେଣି, ଆପଣ କ୍ରପ୍କୁ ଡ୍ରାଉଟ୍ ରେଜିଷ୍ଟାଣ୍ଟ କ୍ରପ୍ କଲେନି, ପେଷ୍ଟ ରେଜିଷ୍ଟାଣ୍ଟ କ୍ରପ୍ କଲେନି, ସାଲାଇନ୍ ରେଜିଷ୍ଟାଣ୍ଟ କ୍ରପ୍ କଲେନି, ଅନ୍ୟ ଅନ୍ୟ ମାନେ କେତେ ପ୍ରକାରର ମାନେ ସର୍ଟ ସାଇକେଲର କ୍ରପିଂ ସବୁ ଅଛି, ତାପରେ ବି ତ କ୍ରପ୍ ଫେଲିୟର ହୁଏ, କ'ଣ ହୁଏ ନା? ଆପଣ କେତେ ଇନସେକ୍ଟିସାଇଡ଼ ଫର୍ଟିଲାଇଜର ପକାଇକି କେତେ ଦିନ କରିପାରିବେ ଆଜ୍ଞା? ସମସ୍ତେ ଆମେ ଜାଣିଛୁ ତାର ଗୋଟେ ଲିମିଟ୍ ଆଜ୍ଞା। ସେଥିପାଇଁ ଫୁଡ଼୍ ସିକ୍ୟୁରିଟି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେତେବେଳର ପପୁଲେସନ୍ ଏବେ 10 ଟାଇମ୍ସ ଦି ପପୁଲେସନ୍ ଆଜ୍ଞା। ସେତେବେଳେ ଯେତେ ଲୋକ ଖାଉଥିଲେ ଆଉ କ'ଣ ଏବେ ଆପଣ ସମ୍ଭାଳି ପାରିବେ? ସେଥିପାଇଁ that was the lesson ଯେଉଁଟା ସେତେବେଳେ ଫ୍ୟାମିନ୍ କମିଶନ ରିପୋର୍ଟ ପୁରା ଦୁନିଆ ସାରା ଆଜ୍ଞା ସବୁ ବହୁତ ଜାଗାରେ ରିସର୍ଚ୍ଚ ହେଇଥିଲା, କିନ୍ତୁ ଆମର ଏଇଠି ହେଇନି। ମୁଁ କହିବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ବହୁତ ଭଲ ଷ୍ଟଡି, ଏଟା କମିଶନ ରିପୋର୍ଟ ମୁଁ କହୁନି, ଗୋଟେ ଭଲ ଗୋଟେ ଷ୍ଟଡି ଗୋଟେ କେଉଁ ୟୁନିଭର୍ସିଟିକୁ ଦାୟିତ୍ୱ ଦେଉ, the ରିଏଲ ଷ୍ଟୋରୀ of the ନଅଙ୍କ ଦୁର୍ଭିକ୍ଷ। ସେଇଟା ହେଲେ ଏସବୁ ରେଭେନ୍ସା ଫେଭେନ୍ସା ଏଗୁଡ଼ା ସବୁ ଛୋଟକାଟିଆ କଥା ଆଜ୍ଞା, ଏଗୁଡ଼ା ଆଉ ଉଠିବ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଗୋଟିଏ କଥା କହିବୁ ଯେ ରେଭେନ୍ସା ଆଉ ନଅଙ୍କ ଦୁର୍ଭିକ୍ଷକୁ ନେଇକି ଯେଉଁ ଆଲୋଚନା ଚାଲିଛି, ତା ଭିତରେ କେଉଁଠି ନା କେଉଁଠି ଆମେ ଭୁଲି ଯାଉଛେ ଯେ ନଅଙ୍କ ଦୁର୍ଭିକ୍ଷର ସେ କରୁଣ, ସେ ଯେଉଁ ଚିତ୍କାର ଲୋକଙ୍କର ଆଉ ସେ ଯେଉଁ କଥା ଏବେ ବି ଆମମାନଙ୍କ ପାଖରେ ନାହିଁ। ଆମମାନେ ମଧ୍ୟ ଜାଣିନାହିଁ ପ୍ରକୃତରେ ନଅଙ୍କ ଦୁର୍ଭିକ୍ଷ କ'ଣ ଥିଲା। ସେ ବିଷୟରେ ମଧ୍ୟ ଗୋଟେ ପ୍ରକୃତରେ ସେ ଯେଉଁ ଇତିହାସ ରହିଛି ଆମ ଓଡ଼ିଶାର, କଳଙ୍କର ଅଧ୍ୟାୟ ହେଉ ପଛେ, କିନ୍ତୁ ସେ ଇତିହାସକୁ ବି ପଢ଼ିବା ଆମର ପରପିଢ଼ି ପାଇଁ ଆଉ ଆମମାନଙ୍କ ପାଇଁ ବି ନିହାତି ଆବଶ୍ୟକ। ତେଣୁକରି ୟା ଉପରେ ଗୋଟେ ବଡ଼ ପଦକ୍ଷେପ ନେବା ବି ଆବଶ୍ୟକ ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।